This conference will now be recorded.
ସମସ୍ତ ଭାଇ ମାନେ ଏବଂ ଯେଉଁମାନେ ସମସ୍ତେ ଏଇ ଅନଲାଇନ ସତ୍ସଙ୍ଗରେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ମୋର ଏଇ ଭାଦ୍ର ସତ୍ସଙ୍ଗର ପ୍ରଥମ ଦିନରେ ସମସ୍ତଙ୍କୁ ମୋର ରାଓ ଜୟଗୁରୁ। ଏଇ କୀର୍ତ୍ତନଟି ମୋର ନିଜସ୍ୱ ଲେଖା ଏବଂ ନିଜସ୍ୱ କମ୍ପୋଜ। ହୃଦୟ ଜଳାଇ ପ୍ରୀତିର ଆଲୋକ, ଆଜି ହୃଦୟ ଜଳାଇ ପ୍ରୀତିର ଆଲୋକ, ହଇରେ ନାମର ପରଶ ପାଇ ପ୍ରଭୁ ତୁମକୁ ଜୀବନେ ପାଇ ଦୟାଲ ହେ, ତୁମକୁ ଜୀବନେ ପାଇ। ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ନାମର ପରଶ ପାଇ ତୁମକୁ ଜୀବନେ ପାଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ପାଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ପାଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ପାଇ। ପ୍ରେମ ପାରାବାରେ ସଦା ଡୁବି ରହି ପୁଲକିତ ପ୍ରାଣେ ତବ ନାମ ଗାଇ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ପ୍ରେମ ପାରାବାରେ ସଦା ଡୁବି ରହି ପୁଲକିତ ପ୍ରାଣେ ତବ ନାମ ଗାଇ। ପ୍ରେମ ପାରାବାରେ ସଦା ଡୁବି ରହି ପୁଲକିତ ପ୍ରାଣେ ତବ ନାମ ଗାଇ। ଦରଶନେ ତୁମ ନୟନ ମନ, ଦରଶନେ ତୁମ ନୟନ ମନ, ଅମିୟ ପରଶ ପାଇ ତୁମକୁ ଜୀବନେ ପାଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ପାଇ, ତୁମକୁ ଜୀବନେ ପାଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ପାଇ। ଏ ଜୀବନ ପ୍ରଭୁ ତୁମରି ସର୍ଜନା, ହେ ପରମ ପିତା ହେ ନମ ପ୍ରାର୍ଥନା। ଏ ଜୀବନ ପ୍ରଭୁ ତୁମରି ସର୍ଜନା, ହେ ପରମ ପିତା ହେ ନମ ପ୍ରାର୍ଥନା। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଜୀବନ ପ୍ରଭୁ ତୁମରି ସର୍ଜନା, ହେ ପରମ ପିତା ହେ ନମ ପ୍ରାର୍ଥନା। ଜୀବନ ପ୍ରଭୁ ତୁମରି ସର୍ଜନା, ହେ ପରମ ପିତା ହେ ନମ ପ୍ରାର୍ଥନା। ତୁମ ନାମ ପ୍ରେମେ ହୋଇବି ବିଭୋର, ତୁମ ନାମ ପ୍ରେମେ ହୋଇବି ବିଭୋର, ଜଗତ ଜଞ୍ଜାଳ ଭୁଲି ତୁମରି ତୁମକୁ ତୁମକୁ ଜୀବନେ ପାଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ପାଇ, ତୁମକୁ ଜୀବନେ ପାଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ପାଇ।
ଆଜି ତବ ଜୟ ଧ୍ୱନି ବିଶ୍ୱ ଜନମନ ନେଇଛନ୍ତି କିଣି। ପ୍ରତି କଣ୍ଠେ ଆଜି ତବ ଜୟ ଧ୍ୱନି ବିଶ୍ୱ ଜନମନ ନେଇଛନ୍ତି କିଣି। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରତି କଣ୍ଠେ ଆଜି ତବ ଜୟ ଧ୍ୱନି ବିଶ୍ୱ ଜନମନ ନେଇଛନ୍ତି କିଣି। ପ୍ରତି କଣ୍ଠେ ଆଜି ତବ ଜୟ ଧ୍ୱନି ବିଶ୍ୱ ଜନମନ ନେଇଛନ୍ତି କିଣି। ତୁମରି ପ୍ରେମରେ ତୁମରି ରଙ୍ଗରେ, ତୁମରି ପ୍ରେମରେ ତୁମରି ରଙ୍ଗରେ, ତୁମରି ପ୍ରେମରେ ତୁମରି ରଙ୍ଗରେ ଶ୍ରୀ ଗୁରୁ ପଦକୁ ଯାଇ ତୁମକୁ ଜୀବନେ ପାଇ, ଓ ପ୍ରଭୁ ହେ, ତୁମକୁ ଜୀବନେ ପାଇ, ତୁମକୁ ଜୀବନେ ପାଇ, ଓ ପ୍ରଭୁ ହେ, ତୁମକୁ ଜୀବନେ ପାଇ। ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ନାମର ପରଶ ପାଇ ତୁମକୁ ଜୀବନେ ପାଇ, ମୋ ପ୍ରଭୁ ହେ, ତୁମକୁ ଜୀବନେ ପାଇ, ମୋ ପ୍ରଭୁ ହେ, ତୁମକୁ ଜୀବନେ ପାଇ, ମୋ ପ୍ରଭୁ ହେ, ତୁମକୁ ଜୀବନେ ପାଇ। ହୃଦୟ ଜଳାଇ ପ୍ରୀତିର ଆଲୋକ, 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 ନାମର ପରଶ ପାଇ ତୁମକୁ ଜୀବନେ ପାଇ, ମୋ ପ୍ରଭୁ ହେ, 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 ତୁମକୁ ଜୀବନେ ପାଇ।
ପରମ ଶ୍ରଦ୍ଧେୟ ଅମିତାଭ ସାମନ୍ତରା ଭାଇଙ୍କର ସୁନ୍ଦର କୀର୍ତ୍ତନ ଆମେ ଶୁଣିଲେ। ପରମ ଶ୍ରଦ୍ଧେୟ ଅମିତାଭ ଭାଇ, ଈଶ୍ୱରଙ୍କର ସମସ୍ତ ଆଶିଷ ଆପଣଙ୍କ ଉପରେ ବର୍ଷିତ ହେଉ। ଆପଣ କୀର୍ତ୍ତନ ମାଧ୍ୟମରେ ସମସ୍ତଙ୍କୁ ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରନ୍ତୁ, ଏହା ଆମେ କାମନା କରୁଛୁ।
ଜୟ ଗୁରୁ, ଜୟ ଗୁରୁ।
ବର୍ତ୍ତମାନ ଭଜନ ଓ କୀର୍ତ୍ତନ ପରେ ଆଲୋଚନାର ପର୍ବ ଆରମ୍ଭ ହେଉଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ବକ୍ତା, ବର୍ଷିୟାନ କର୍ମୀ, ଅମାୟିକ ବ୍ୟକ୍ତିତ୍ୱ, ଦକ୍ଷ ପ୍ରଶାସକ ମଧ୍ୟ। ସେ ହେଉଛନ୍ତି ପରମ ଶ୍ରଦ୍ଧେୟ ପରମ ସମ୍ମାନୀୟ ଶ୍ରୀ ୱାର୍କର ପ୍ରଧାନ ମହୋଦୟ, ଯାଜକ, ସତ୍ସଙ୍ଗ କେନ୍ଦ୍ର ଅତାବିରା, ବରଗଡ଼ ଡିଷ୍ଟ୍ରିକ୍ଟ, ଏବଂ ପରମ ଶ୍ରଦ୍ଧେୟ ପରମ ସମ୍ମାନୀୟ ଶ୍ରୀ ସଚିଦାନନ୍ଦ ଚାନ୍ଦା, ସହପ୍ରତିନିଧି ଭୁବନେଶ୍ୱର ଏବଂ retired section officer, welfare department, Odisha secretariat. ଆଜିର ବିଷୟ ହେଉଛି ଯେ ସତରେ ବିଶ୍ୱାସୀ ସେ ସତ ହେବ ହିଁ, ଆଉ ଅସତରେ ବିଶ୍ୱାସୀ ଅସତ ହୋଇପାରେ। ଏହି ବିଷୟରେ ଆଜି ଆଲୋଚନା ହେବ। ବର୍ତ୍ତମାନ ମୁଁ ପରମ ଶ୍ରଦ୍ଧେୟ ପ୍ରଧାନ ଦାଙ୍କୁ ନିମନ୍ତ୍ରଣ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ପ୍ରଧାନ ଦା।
ଶ୍ରଦ୍ଧେୟ ୱାର୍କର ପ୍ରଧାନ ଦା, ଆପଣ ଶୁଣିପାରୁଛନ୍ତି? ପ୍ରଧାନ ଦା, ଆପଣ ଅଛନ୍ତି ଲାଇନରେ? ଲିଙ୍କରେ ଅଛନ୍ତି?
ନାହାନ୍ତି, ନାହାନ୍ତି, ଆବସେଣ୍ଟ ଅଛନ୍ତି।
ହଁ, ବର୍ତ୍ତମାନ ଥିଲେ, ଫୋନ ବି କରିଥିଲେ, ବର୍ତ୍ତମାନ ବି ଥିଲେ।
କଣ ଅସୁବିଧା ହେଇଛି?
ହଁ, କିଛି ଗୋଟେ ଲିଙ୍କର ପ୍ରୋବ୍ଲେମ ଦେଖାଯାଇଛି। ଠିକ ଅଛି। ବର୍ତ୍ତମାନ ଆମର ଆଲୋଚକ ପରମ ଶ୍ରଦ୍ଧେୟ ପରମ ସମ୍ମାନୀୟ ସଚିଦାନନ୍ଦ ଚାନ୍ଦା, ସହପ୍ରତିନିଧି, ସତ୍ସଙ୍ଗ ବିହାର, ଭୁବନେଶ୍ୱର, ତାଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର ଆଲୋଚନା ସେ ରଖିବେ। ଦାଦା, ଆଲୋଚନା ଆରମ୍ଭ କରନ୍ତୁ। ଆଜ୍ଞା, ଜୟ
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଆଜ୍ଞା।
ଦାଦା, ଭିଡିଓଟା ଅନ୍ କରନ୍ତୁ, ଭିଡିଓଟା ଅନ୍ କରନ୍ତୁ। ଭିଡିଓ ଅନ୍ କରିକି।
ହ୍ୟାଲୋ ଦାଦା, ଜୟ ଗୁରୁ।
ପ୍ରଧାନ ଦା, ଆପଣ ଆସିଲେ? ପ୍ରଧାନ ଦା?
ଆଜ୍ଞା।
ହଁ, ଚାନ୍ଦା ରହିଯାଆନ୍ତୁ। ତାଙ୍କର ଯେହେତୁ ପ୍ରଧାନ ଲିଙ୍କ ପ୍ରୋବ୍ଲେମ ଥିଲା, ସେ ଆସିଗଲେଣି। ସେ କିଛି ସମୟ କହିଲା ପରେ ଆପଣ ଆପଣଙ୍କର ବକ୍ତବ୍ୟ ରଖିବେ।
ଠିକ ଅଛି।
ପ୍ରଧାନ ଦା, ଆପଣଙ୍କର ବକ୍ତବ୍ୟ ରଖନ୍ତୁ, ଆଲୋଚନା
ଆଜ୍ଞା।
ଆରମ୍ଭ କରନ୍ତୁ ଦାଦା।
ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀପାଦ ପଙ୍କଜରେ ମୋର ଭୂମିଷ୍ଠ ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଙ୍କଜରେ ମୋର ଭୂମିଷ୍ଠ ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ କମଳରେ ମୋର ଭୂମିଷ୍ଠ ପ୍ରଣାମ। ପୂଜ୍ୟପାଦ ଦାଦା ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଗୁରୁ ପରିବାର ସମସ୍ତଙ୍କର ଶ୍ରୀପାଦ ପଙ୍କଜରେ ମୋର ନତଜାନୁ ପ୍ରଣାମ। ଏବଂ ଏଇ ଅନଲାଇନ ସତ୍ସଙ୍ଗରେ ପୌରୋହିତ କରୁଥିବା ଆମର ବେହେରା ଭାଇ ଏବଂ ଯୋଗାଯୋଗରେ ସହଯୋଗ କରୁଥିବା ସୁଭାଷ ଭାଇ, ସମସ୍ତଙ୍କର ମଙ୍ଗଳ କାମନାର୍ଥେ ଏବଂ ଏଇ ଅନଲାଇନ ସତ୍ସଙ୍ଗରେ ଜଡ଼ିତ ସମସ୍ତ ଋତ୍ୱିକ ଦେବ ମଣ୍ଡଳୀ, ଅଧ୍ୱର୍ଯ୍ୟୁ ଯାଜକ ଦେବ ମଣ୍ଡଳୀ ଏବଂ ଇଷ୍ଟପ୍ରାଣ ଗୁରୁ ଭାଇ ମା ମାନେ ସମସ୍ତଙ୍କୁ ପରମ ପିତାଙ୍କର ଅହେତୁକ ଦୟା ଏବଂ ଆମମାନଙ୍କର ବିଶେଷ କୃପାରୁ ଆମେ ଠାକୁରଙ୍କ ସତ୍ସଙ୍ଗରେ ଜଡ଼ିତ ହେଇଛୁ। ମୁଁ ସମସ୍ତଙ୍କର ମଙ୍ଗଳ କାମନା କରି, ସର୍ବବିଧ ମଙ୍ଗଳ କାମନା କରି ମୁଁ ପୁନରାୟ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ପ୍ରଣାମ ଜଣାଏ। ସତ୍ସଙ୍ଗ ହଉଛି ପବିତ୍ର ଅନୁଷ୍ଠାନ, ଶୃଙ୍ଖଳାର ଅନୁଷ୍ଠାନ ଏବଂ ନିରବତାର ଅନୁଷ୍ଠାନ। ଏହି ସତ୍ସଙ୍ଗ ଦିନେ ମଣିଷକୁ କେତେ ଦୂରକୁ ନେଇଯାଇପାରେ ତାହା ବର୍ଣ୍ଣନା କରିବା ମୁସ୍କିଲ। ଆମେ ଏଇ ଯୋଉ ବିଧାନ ପ୍ରଭୁଙ୍କୁ ପାଇଛୁ ଏଇ ଜୀବନରେ ଆହୁରି ଭାଗ୍ୟବାନ। ମୁଁ ତ ସର୍ବପ୍ରଥମେ କହିବି, ଆମର ଗୋବିନ୍ଦପୁର ସତ୍ସଙ୍ଗ କେନ୍ଦ୍ରର ଯୋଗାଯୋଗରେ ଏବଂ ସହଯୋଗରେ ଯେଉଁମାନେ ନିୟତ ଲାଗି ରହିଛନ୍ତି, ଏଇ ଯୋଉ କାର୍ତ୍ତିକ ଦା, ସୁଭାଷ ଦା, ଏମାନଙ୍କର କି କଣ କହିବି, ତାଙ୍କର ଏଇ ଇଷ୍ଟ ଚେତନା ଏବଂ ଇଷ୍ଟ ପ୍ରେରଣା ସେ ସମସ୍ତଙ୍କୁ ସାରା ଓଡିଶା କାହିଁ, ସାରା ଦେଶରେ, ଦେଶ ବାହାରେ ମଧ୍ୟ ଯୋଗାଯୋଗ ରହିଛି ଏବଂ ସମସ୍ତଙ୍କର ସୁନ୍ଦର ଚେଷ୍ଟା ଏବଂ ଇଷ୍ଟ ଚିନ୍ତା ତା ଭିତରେ ଗାଇ ଉଠେ ଏବଂ ଭାବି ଉଠେ। ଶ୍ରୀ ଶ୍ରୀ ଠାକୁରଙ୍କର କଥା ଅମୃତ, ଠାକୁରଙ୍କର ତାଙ୍କର ଚାହାଣୀ ସୁନ୍ଦର, କଥା ସୁନ୍ଦର ଏବଂ ସେ ହସ ଇଙ୍ଗିତ ପ୍ରତି ପରିବାର ଉପରେ କ୍ରିୟାଶୀଳ ହେଇ ଉଠେ ଏବଂ ତାଙ୍କର ଏଇ ଯୋଉ ଲୀଳା, ଅମୀୟ ଲୀଳା, ତାଙ୍କର ଯୋଉ ଭଲ ଏଇ ଯୋଉ ଜିନିଷ ଗୁଡାକ ଅଛି, ତାଙ୍କର ହସ୍ତକ୍ଷେପରେ ଠାକୁର ଅନୁକୂଳ ଚନ୍ଦ୍ର ପରିବାର ଉପରେ ଅନେକ କଥା ଏବଂ ପରିବାର ଆନ୍ଦୋଳନ କଥା କହିଛନ୍ତି। ପରିବାର ଉନ୍ନତ ହେଲେ ଆଧ୍ୟାତ୍ମିକତା ଉନ୍ନତି ହେବ ନାହିଁ, ତାପରେ ଶାଳୀନତା, ଉଦାରତା, ସରଳତା, ନମ୍ରତା ନ ହେଲେ ଏକାୟିତ ଜ୍ଞାନ ହୁଏ ନାହିଁ। ଆଉ କାଲି କାର୍ତ୍ତିକ ଭାଇ କହିଥିଲେ ଏଇ ବିଶ୍ୱାସ ଉପରେ ଟିକେ ଆଲୋଚନା କରିବେ। ବିଶ୍ୱାସ ପକ୍କା ହୋଇଗଲେ ଆଉ ତାକୁ କୌଣସି ବିରୋଧ କାମ କରେ ନାହିଁ। ବିଶ୍ୱାସ ଅନୁଯାୟୀ ବୁଦ୍ଧି ହୁଏ ଏବଂ ଜ୍ଞାନ ଏବଂ ଚରିତ୍ରରେ ମଧ୍ୟ ଉଦ୍ଭାସିତ ହୁଏ।
ତାପରେ ଧୀରେ ଧୀରେ ଇଷ୍ଟପଥର ଅଗ୍ରଗତି ହେଲେ ମଣିଷ ବହୁ ଜିନିଷର ଅଧିକାରୀ ହୁଏ। ଠାକୁର ବହୁ ସମୟରେ କହିଥାନ୍ତେ, ହିସାବୀ ହେଲେ ଚଲିବ ନାହିଁ। ସେଥିପାଇଁ ଆମେ ସାବଧାନ ହେବାକୁ ପଡିବ ଏବଂ ପ୍ରଥମେ ଆମେ ବିଶ୍ୱାସ କେଉଁ ଭାବରେ କରିବା ଏବଂ ବିଶ୍ୱାସଟା କଣ? ବିଶ୍ୱାସ, ହୀନ ବିଶ୍ୱାସ ଏବଂ ଦୃଢ ବିଶ୍ୱାସ ଦ୍ଵାରା ସବୁ କିଛି। ହୀନ ବିଶ୍ୱାସ ଥିଲେ ଦୃଢ ବିଶ୍ୱାସ ଆସିପାରେ ନାହିଁ। ତାକୁ ଟଲାଇବାକୁ ହେଲେ ଆମକୁ ଦୃଢ ବିଶ୍ୱାସ ଜୋରରେ ବଢେଇବାକୁ ହେବ। ଏଇ ଯୋଉ ପଞ୍ଚନୀତି କଥା କହିଛନ୍ତି, ନାମ, ଧ୍ୟାନ, ଯଜନ, ଯାଜନ, ସ୍ୱସ୍ଥନୀ, ସଦାଚାର ନୀତିକୁ ବହୁ କ୍ଷିପ୍ର ଭାବରେ, ବହୁ ବେଗରେ ବଢେଇବା ପାଇଁ ଗୁରୁ ପରିବାର ଏବେ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ନିର୍ଦ୍ଦେଶ ଦଉଛନ୍ତି ଆମ ମାନଙ୍କୁ। ଦାଦା ବାବାଇଦା ଏଇ ବିଶ୍ୱାସର କଥା କହି, ଏଇ ବିସ୍ତାରର କଥା କହି, ଏଇ ଯୋଉ ଘର କଥା କହୁଥିଲେ, ପ୍ରଥମ ପରିବାର କଥା କହୁଛି। ପରିବାର ଯଦି ସୁନ୍ଦର ନ ହୁଏ, ତାପରେ ପରିବେଶ କିମ୍ବା ପରିଜନ ହେଇପାରିବ ନାହିଁ। ସେଥିପାଇଁ ଅନେକ ଆମର ଦୁର୍ବଳତା ଥାଏ, ଅବିଶ୍ୱାସ ଥାଏ। ସେଥିପାଇଁ ଅନେକ ଘରରେ ଆମେ ଅସଜଡ଼ା ରଖିଥାଉ। ସେଥିମଧ୍ୟରୁ ସମସ୍ତେ ଆମେ ଜଣେ ଜଣେ, କାହିଁକି ନା ଆମେ ଆଉ ଗୋଟେ ପରିବାର ସଠିକ କରିବା ପାଇଁ ଆମର ତପସ୍ୟା ସେତେ ନାହିଁ ନା। ମୋ ସାମ୍ନା ଘର କିମ୍ବା ମୋ ପରିବାରରେ ବି ଅନେକ ଦେଖାଯାଏ, ପରିବାରରେ ଅନେକ ଦେଖାଯାଏ, ଦୁଇ ଚାରି ଜଣ ମେମ୍ବର ଅଛନ୍ତି, ଜଣେ ଦୁଇ ଜଣ ଶୋଇଥାନ୍ତି ପ୍ରାର୍ଥନାରେ। ଏଇ ଯୋଉ ଦୁର୍ବଳତା, ଏଇ ଯୋଉ ଅବିଶ୍ୱାସ ଆମ ଭିତରେ ଘେରା ବାନ୍ଧିଛି, ଆମ ଭିତରେ ବସା ବାନ୍ଧିଛି। ସେଥିପାଇଁ ପ୍ରଥମେ ଆମେ ବିଶ୍ୱାସ କେଉଁ ଭାବରେ କରିବା ଏବଂ ଦୃଢ ବିଶ୍ୱାସ ଦ୍ଵାରା ଆମେ କେମିତି ଜୟ କରିବା, ହୀନ ବିଶ୍ୱାସକୁ କେମିତି ଦୂରେଇ ଦେବା ଏବଂ ହୀନତ୍ୱ ଥିଲେ ପଶୁତ୍ୱ ଅଧିକାରୀ ହୋଇଯାଏ। ତେଣୁ ବିଶ୍ୱାସ ଯଦି ଥାଏ, ତାହେଲେ ବିଶ୍ୱାସ ସିଦ୍ଧି ଆଣିଦିଏ। ବିଶ୍ୱାସ ପରି ଆଉ ଦୃଷ୍ଟି ନାହିଁ। ପକ୍କା ବିଶ୍ୱାସୀର ରୁଦ୍ଧ ଦ୍ଵାରା ଉନ୍ମୁକ୍ତ ହୋଇଯାଏ। ସେ ଶାନ୍ତି, ସ୍ୱସ୍ତି, ପ୍ରୀତି ଅନୁଭବ କରିପାରେ, ଜାଣିପାରେ, ବୁଝିପାରେ। ତେଣୁ ଆମେ ସ୍ୱସ୍ତି ସଦାଚାରକୁ ଘଣ୍ଟାଏ ଘଣ୍ଟାଏ ପାଳନ କଲେ ଆମେ ନିଶ୍ଚୟ କିଛି ଅନୁଭବ କରିପାରିବା ଏବଂ ଆଉ ପରିଜନକୁ ଏବଂ ପରିବାରକୁ ଅନୁରୋଧ କରିବା ଏବଂ ସୁନ୍ଦର ତାଙ୍କୁ କହିବା ଏବଂ ଦାୟିତ୍ୱ ଦେଲା ଭଳିଆ କରିବାନି, ଆମେ ନିଜେ କରିବା ଓ ଅନ୍ୟକୁ କରେଇବା, ତଦ୍ୱାରା ଆମେ ଉପକୃତ ହେବା। ଆମେ ସାଧାରଣତଃ କରେଇବା ପାଇଁ ବ୍ୟସ୍ତ ହେଇ ଉଠୁ, ବ୍ୟଗ୍ର ହେଇ ଉଠୁ। ଆମେ ଆଗେ କରିବା, ତାହେଲେ ନିଶ୍ଚୟ ଇଷ୍ଟ ଚିନ୍ତା ବାଗେଇବ, ବଢିବ। କରିବା ହିଁ ପାଇବାର ଜନନୀ। ମୁଣ୍ଡଟା ଯଦି ସୁସ୍ଥ ଥାଏ, ମୁଣ୍ଡ କେତେବେଳେ ସୁସ୍ଥ ହୁଏ? ମୁଣ୍ଡଟା ନାମ ଦ୍ଵାରା ସୁସ୍ଥ ହୁଏ। ଏଇ ନାମକୁ ବାରମ୍ବାର ଜପନ ମଣ୍ଡନ ଦ୍ଵାରା ଏଇ ଓସାଇ ନିଶାଇ ଯଦି କରାଯାଏ, ତାର ବିଧି ମାଫିକ ଆପଣ ମାନେ ଆମେ ମାନେ ସମସ୍ତେ ଜାଣିଛୁ, କିନ୍ତୁ ଜାଣି ସୁଦ୍ଧା କରୁନା। ସେଥିପାଇଁ ଠାକୁର କହୁଛନ୍ତି, ଜାଣିକି ଜଣେ ମୁଖସ୍ଥ କରି କହିଲେ ହବନି, ତାକୁ ପ୍ରାକ୍ଟିକାଲ କରିବାକୁ ହବ। ଫାଷ୍ଟ ଘରେ କରିବାକୁ ହେବ। ତା ଭିତରେ ଯଦି ମନ ସୁସ୍ଥ ହୁଏ, ତାହେଲେ ନିଶ୍ଚୟ କୃତ ନିଶ୍ଚୟ ହବ। ସକ୍ରିୟ ଥାଏ ଯଦି ଚଲଣି ମଧ୍ୟ, ସକ୍ରିୟ ଯଦି ଥାଏ ଚଲଣି, ତାହେଲେ ନିଶ୍ଚୟ ସୁନ୍ଦର ହୋଇ ଭଲରେ ରୂପାନ୍ତରିତ ହୋଇଥାଏ। ହରିପଦ ଭାଇଙ୍କର କଥା ଆପଣ ମାନେ ସମସ୍ତେ ଜାଣିଛନ୍ତି। ଠାକୁରଙ୍କର ପାର୍ଷଦ, ଠାକୁରଙ୍କର ସେବକ। ସେ ଦିନକର ଘଟଣା ହରିପଦ ଦା କହୁଛନ୍ତି, ଠାକୁରଙ୍କର ସେବା ମାଧ୍ୟମରେ ତାଙ୍କର ଗାଧୋଇବା ସମୟରେ ତେଲ ମାଲିସ କରି ଗାଧୋଇବେ, ଏସବୁ ଜିନିଷ କରୁ କରୁ ଠାକୁର ବାଥରୁମ ଯିବେ। ଏହା ଭିତରେ କିଛି ଘଟଣା କହୁଛନ୍ତି ହରିପଦ ଭାଇ, ହରିପଦ ଦା, ତୁମାର କୁଷ୍ଟି ବାନ୍ଧବ କମ୍ପ୍ଲିଟ হচ্ছে କି ନାହିଁ? କୁଷ୍ଟି ବାନ୍ଧବ ଦା କହୁଛନ୍ତି, ଦାଦା, আমার ଶରୀର ଅସୁସ୍ଥ থাকে ତ, ମୁଁ ଟିକେ ଅସୁସ୍ଥ ଥିଲି ତ ସେଥିପାଇଁ କମ୍ପ୍ଲିଟ କରିପାରି ନାହିଁ। ଠାକୁର କହୁଛନ୍ତି, ଅସୁସ୍ଥ କିରେ? ଠାକୁର କହୁଛନ୍ତି, ଅସୁସ୍ଥ କିରେ? କୋପେର ତାପେ, କୋପର ତାପରେ ମଣିଷ ସୁସ୍ଥ ଲାଭ କରେ। ସେଇ କୋପଟା ଆମ ମାନଙ୍କୁ ସମସ୍ତଙ୍କୁ ବଢେଇବାକୁ ହେବ। ସେଇ ତପସ୍ୟାଟା ବସ୍ତ୍ର, ଠାକୁରଙ୍କର ବସ୍ତ୍ର ପିନ୍ଧଉ ଦଉଥିଲା ବେଳେ କହୁଥିଲେ ଆଜ୍ଞା। ତାଙ୍କର ସାମ୍ନାରେ, ତାଙ୍କର ପାଖେ ପାଖେ ସବୁବେଳେ ରହୁଥିଲେ ଅନେକ ଭକ୍ତ, ଅନେକ କେଷ୍ଟ ଦା, ଗିରୀଶ ଦା, ବିମଲ ଦା, ସୁଶୀଲ ଦା, ମନ୍ନତ ଦା, ପ୍ରକାଶ ଦା, ଦକ୍ଷିଣା ଭାଇ, ଏନିକି ଅନେକ ଶହ ଶହ ହଜାର ହଜାର ଭକ୍ତଙ୍କର ସମାବେଶ ସବୁବେଳେ ରହୁଥିଲା। ଏବଂ ସେଇ ତାଙ୍କର ଯୋଉ ଭାବଲୀଳା, ସେ ତାଙ୍କର ଯୋଉ ଅଭିନବ କୌଶଳ ଆମ ମାନଙ୍କୁ ଆପ୍ୟାୟିତ କରିଛି ଏବଂ ଏଇ ଡୋରରେ ଆମ ମାନଙ୍କୁ ବାନ୍ଧି ସେଇ ଇଷ୍ଟପଥରେ ନେବା ପାଇଁ ସହଜ ଏବଂ ଅତି ସହଜ ହେଇ ଉଠିଛି। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଚେଷ୍ଟା ନ କଲେ ତାହା ହୁଏନି। କୌଣସି ଜିନିଷ ଆପେ ଆପେ ହୁଏନି। ସେଥିପାଇଁ ଚେଷ୍ଟା ନ କରିବା ଦୁର୍ବଳତା, ଠାକୁରଙ୍କର ମୁହଁର କଥା। ଆମେ ଚେଷ୍ଟା କରି ନିଶ୍ଚୟ ସଫଳ ହେବା। ମୁଁ ଯୋଉ ନମ୍ବରଟା ଦେଇଥିଲି ଦାଦା ମାନଙ୍କୁ, ତାର ଅସୁବିଧା ସତ୍ତ୍ୱେ ମୁଁ ଆଉ ଜଣେ ଗୁରୁ ଭାଇଙ୍କ ଘରେ ଏଇଟା ଏଇ ସୁଯୋଗର ମୁଁ ଅଧିକାରୀ ହେଇଛି। ଏବଂ ଏଇ ଯୋଉ ଜନ୍ମରେ ଆମେ ଯାହା କିଛି କରିବା, ଆଉ ସମୟ କମ, ସବୁବେଳେ ଯଦି ଆମେ ସମୟକୁ ଟାର୍ଗେଟ କରିବା ଏବଂ ସମୟାନୁବର୍ତ୍ତୀ ହେବା, ତାହେଲେ ଆମେ ସବୁ ଦିଗରୁ ଉପକୃତ ହେବା, ଏହା ନିଶ୍ଚୟ। ଗୁରୁ ପରିବାରକୁ ଆମେ ଅନୁସରଣ କରୁଛୁ ଏବଂ ଅନୁସରଣୀୟ ହେଲେ ଆମେ ନିଶ୍ଚୟ ଗୋଟେ ଭଲ ମଣିଷରେ ରୂପାନ୍ତରିତ ହେବା ଏବଂ ନିଜର ପରିବାରକୁ ମଧ୍ୟ ସେଇ ହାରରେ ବଢେଇ ପାରିବା। ସେଥିପାଇଁ କାଲି ମୋ ପୁଅ କହୁଥିଲା, ରାଉରକେଲାରେ ରୁହେ ଜୁଏଲ ପ୍ରଧାନ, କାର୍ତ୍ତିକ ଆପଣ ଜାଣିଛନ୍ତି, ମୋ ନାତୁଣୀ ଭଲ ଭଜନ କରେ ଆପଣଙ୍କର ସତ୍ସଙ୍ଗରେ ଏବଂ ଝିଅ ସୋନପୁରରେ। ଏଇ ଯୋଉ ଜିନିଷଟାକୁ ଆମେ ଆଉ ତ୍ୱରାନ୍ୱିତ ଭାବେ ପୁରା କମ୍ପ୍ଲିଟ କରିବା ପାଇଁ ଯୋଉ କଥା କହିଛନ୍ତି, ଗୋଷ୍ଠୀ ବାନ୍ଧବ କଥା ଠାକୁର କହିଛନ୍ତି। ଦାଦା, ସମୟ ହେଇନି ତ? ହ୍ୟାଲୋ।
କହିଚାଲନ୍ତୁ, କହିଚାଲନ୍ତୁ, ଆଉ 15 ମିନିଟ୍ ଅଛି।
ଆଜ୍ଞା। ଏଇ ସବୁ ଜିନିଷ ଗୁଡାକ ଆମ ଭିତରେ ଆସିଲେ, ସେଇ ଅଙ୍କୁରୋଗମ ଶକ୍ତି ଯଦି ଆମ ଭିତରେ ଇଏ ହେଇ ଉଠେ, ଜାଗି ଉଠେ ଏବଂ ନ ଜାଗିଲେ ତାହା ଆମ ପରିବାରରେ ମଧ୍ୟ ଜାଗିବ ନାହିଁ। ସେଇ ପରିବାର ଉପରେ ଆମେ ସମସ୍ତେ ପୁନଃ ପୁନଃ ଚେଷ୍ଟା କରିବା, କାହିଁକି ନା ପରିବାରଟା ଆମର ହେତେ ଉନ୍ନତ ହେଇନି। ପରିବାରଟା ଉନ୍ନତ ନ ହେଲେ ଆଜ୍ଞା ଆମେ କାହାକୁ ଉନ୍ନତ ଦିଗରେ ନେଇପାରିବା ନାହିଁ, ସେ କ୍ଷମତା ଆମ ପାଖରେ ନାହିଁ। ସେଇ ପରମ ପିତାଙ୍କ ପାଖରେ ସେଇ କ୍ଷମତା ଅଛି। ତାଙ୍କୁ ଯଦି ଆମେ ଆରାଧ୍ୟ କରି, ତାକୁ ଆରାଧନା କରି, ତାଙ୍କ ସାଧନା, ତାଙ୍କର ଭଜନ ଜପନରେ ଆମେ ନିଶ୍ଚୟ ଉପକୃତ ହେବା। ଅନେକ ଠାକୁର କହିଛନ୍ତି ତାଙ୍କର ସ୍ୱପ୍ନ ସାକାର ହବ। କହୁଥିଲେ আমি এবার এসেছি সবাইকে দেবতা করার জন্য। ଠାକୁର କହୁଛନ୍ତି ମୁଁ ଏଥର ସମସ୍ତଙ୍କୁ ଦେବ ମଣିଷରେ ରୂପାନ୍ତରିତ କରିଦେବି। ଆଜ୍ଞା, ଆମେ ସେଇ ସମୟ କିମ୍ବା ସେଇ ସୁଯୋଗକୁ କାହିଁ ହାତ ଛଡା କରିବା? ହେଉଛି ହେଉଛି ବୋଲି ଆମେ ରହିଗଲେ ହବନି ଆଜ୍ଞା, କାହିଁକି ନା ଟିକିଏ ମାତ୍ର ବି ଯଦି ଗ୍ୟାପ ରହିଯାଏ, ଫାଙ୍କା ରହିଯାଏ, ତାହେଲେ ସେଇଠି ଆମର କଳଙ୍କିତ ହେଇଯିବ, ଆମର ଭୁଲ ଜାଣିପାରିବାନି। ଆମେ ନିର୍ଭୁଲ କରୁଛୁ ବୋଲି ଆମେ ପ୍ରମାଣିତ କରିଥାଉ, ଆମେ ସାବ୍ୟସ୍ତ କରିଥାଉ ଆମର ସତ୍ସଙ୍ଗ ମାଧ୍ୟମରେ ହଉ, ସଦାଲୋଚନା ମାଧ୍ୟମରେ ହଉ କିମ୍ବା ସଦୀକ୍ଷା ମାଧ୍ୟମରେ। କିନ୍ତୁ ଆମର ଅଙ୍ଗଭଙ୍ଗୀ, ଆମର ଚାଲିଚଳନ, ଆମର ଆଚାର ବ୍ୟବହାର, ଆମର ଯାହା କିଛି ଅଛି ଯୋଜନ ଯାଜନ, ଏଟା ଯଦି ପୁରା ସୁଷ୍ଠୁ ରୂପେ ସମାପନ ନ ହୁଏ, ସୁନ୍ଦର ରୂପେ ନ ହୁଏ, ତାହେଲେ ଆମ କହିବାଟା ଖାଲି ରହିଯିବ। ଠାକୁର କହୁଥିଲେ ସେଇ ସମୟର କଥା। ଠାକୁର ଭଗବାନ ଶ୍ରୀ ଚୈତନ୍ୟଙ୍କର ଗୋଟେ କଥା ମନେ ପଡେ, ଗାଇଲେ ବାଇଲେ ଭାଇ ହରି ଭକ୍ତି ନୟ, କନ୍ଦଳ କରିଆ ତାର ବୃଥା ଦିନ ଯାଏ। ଆମେ ସେ ଭାବରେ ରହିବାନି, ଆମେ ପୂର୍ଣ୍ଣ ଚେଷ୍ଟା କରିବା ଆଜ୍ଞା, ପରିବାର ନିଶ୍ଚୟ ଭଲ ହେବ। ଅନେକ ପରିବାର ଦେଖାଯାଏ, ଅନେକ ଗୁରୁ ଭାଇ ମାନଙ୍କର ପରିବାର ମଧ୍ୟ, ମୋର ପରିବାର ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଆଜ୍ଞା। ପରିବାରଟାକୁ ନ ସଜାଡ଼ିଲେ ଆମେ ଅନ୍ୟକୁ ସଜାଡି ପାରିବା ନାହିଁ। ସେଥିପାଇଁ ଆସନ୍ତୁ ସମସ୍ତେ ଶପଥ କରିବା। ବାରମ୍ବାର ଆମେ ଶପଥ କରୁଛେ, ଆମେ ସତ୍ୱ ଅନୁଜ୍ଞା ପ୍ରତିଜ୍ଞା କରୁଛେ। କାଲି ତ କହୁଥିଲେ ଜଣେ ଦାଦା, ଆମେ ରାୟପୁରରେ ଥିଲୁ ଆଜ୍ଞା, କାଲି କହୁଥିଲେ ଆଜ୍ଞା ଦୁଇ ବୋଲି ସ୍ୱତ ଅନୁଜ୍ଞା ସନ୍ଧ୍ୟା ନିଦ୍ରା ଗଲା ବେଳେ ଏବଂ ନିଦ୍ରା ଶଯ୍ୟା ତ୍ୟାଗ କଲା ବେଳେ ସ୍ୱତ ଅନୁଜ୍ଞା, ଏଟା ମୁଁ ଜାଣିନଥିଲି ଆଜ୍ଞା। ମୁଁ ଖାଲି ଉଠିକି ସକାଳୁ ସକାଳୁ ସ୍ୱତ ଅନୁଜ୍ଞା କରୁଥିଲି ବିଛଣାରେ। କିନ୍ତୁ ସ୍ୱତ ଅନୁଜ୍ଞାଟା ଏ ଯୋଉ ନିଜେ ଜାଣିବା କଥାଟା ଆମେ ଟୋଟାଲ ଭୁଲି ଯାଇଛୁ। ଅନ୍ୟକୁ ଜଣାଇବା ଭଳି ଆମେ ବ୍ୟଗ୍ର ହେଇ ଉଠୁ, ଅନ୍ୟକୁ ଜଣାଇବା ପାଇଁ ଆମେ ବ୍ୟଗ୍ର ହେଇ ଉଠୁ, ବକ୍ତା ହେଇ ଉଠୁ। କିନ୍ତୁ ଆଜ୍ଞା ବକ୍ତା ହେବାରୁ ଆଗ, ବକ୍ତା ହେବାର କିମ୍ବା କହିବା ଆଗରୁ ବିବେଚନା କର। ଠାକୁର କହୁଛନ୍ତି କଣ କହିବି, ମୁଁ ଯାହା କରୁଛି ତାହା କହିବି, ୟାଠୁ ବେଶୀ କହିଲେ ତା ଗଳ୍ପ ହେଇଯିବ, କାହାଣୀ ହେଇଯିବ, ଗପ ହେଇଯିବ। ସେଥିପାଇଁ ଆସନ୍ତୁ କରିବା ଏବଂ କଲେ ନିଶ୍ଚୟ ହବ, କରିବା ହିଁ ପାଇବାର ଜନନୀ। ଏଇ କଥାଟା ଶାଶ୍ୱତ, ସନାତନ, ଚିରନ୍ତନ। ସେଥିପାଇଁ ଆମେ ବାରମ୍ବାର ଚେଷ୍ଟା କରିବା ଆଜ୍ଞା, ନିଶ୍ଚୟ ଆଜ୍ଞା ବହୁ ଭକ୍ତ ମାନଙ୍କର ସମାବେଶ ଏଇ ସତ୍ସଙ୍ଗ, ହଜାର ହଜାର ଆଜ୍ଞା ଅନଲାଇନ ସତ୍ସଙ୍ଗ ଏବେ ବଢି ଚାଲିଛି। ଏବଂ ଏହି ଯୋଉ ସଂଘର୍ଷ, ଏହି ଯୋଉ ସଂଗ୍ରାମ ନିଶ୍ଚୟ ଦିନେ ଆମକୁ ମୁକ୍ତି ପଥକୁ ନେଇଯିବ। ଯେତେ ଆସୁ ଆପଦ ବିପଦ, ଯେପରି ହଉ ପ୍ରାଣ, ଇଷ୍ଟ କର୍ମ ଆଣେ ଆଣେ ସବୁରି ପରିତ୍ରାଣ। ଆଜ୍ଞା ନିଶ୍ଚୟ ଆମେ ସୁଖ ଶାନ୍ତିରେ ରହିବା। ଆଉ ଯଦି ସୁଖ ଶାନ୍ତି ଆମ ପାଖେ ନାହିଁ, ଆମେ ଅନ୍ୟକୁ ଦେବା କିପରି ଆଜ୍ଞା? ମୋ ଭାଇକୁ ମୁଁ ସୁଖ ଦେଇପାରୁନି, ମୋ ସ୍ତ୍ରୀକୁ ମୁଁ ସୁଖ ଦେଇପାରୁନି, ମୋ ପରିବେଶକୁ ମୁଁ ସୁଖ ଦେବି କେମିତି? ମୋ ପାଖରେ ତ ନାହିଁ। ଯାହା ଥାଏ ତାହା ଦିଆଯାଏ। ସେଥିପାଇଁ ଆମେ ନିଶ୍ଚୟ ଅର୍ଜନ କରିବା। ଆପଣ ମାନେ ସମସ୍ତେ ଜାଣିଛନ୍ତି ଠାକୁରଙ୍କର ଆମୂଳ ଚୂଳ ଆଜ୍ଞା, ନଖରୁ ଲୋମ ପର୍ଯ୍ୟନ୍ତ ଟୋଟାଲ ତାଙ୍କର ଜୀବନୀ ସେ କହିଦେଇଛନ୍ତି ମଣିଷ ଜୀବନ କେମିତି ସୁନ୍ଦର, ସରସ ଏବଂ ଉଲ୍ଲସିତ ଜୀବନ ଯାପନ କରିବ।
ତା ଭିତରେ କେମିତି ଉଦ୍ଦୀପନା ସୃଷ୍ଟି ହେବ, ତା ଭିତରେ କେମିତି ଏକ ଅଙ୍କୁରୋଦ୍ଗମ ଆସୁଛି, ଗଜା ମାରି ତାକୁ ବିରାଟ ଦ୍ରୁମରେ ପରିଣତ ହେବ, ଦୁବକୁ ଦାରୁ କରିବା ପାଇଁ ଠାକୁର ଆସିଛନ୍ତି ଆଜ୍ଞା। ୟା ଭିତରେ ଆଦୌ ସନ୍ଦେହ ନାହିଁ। ସେଥିପାଇଁ ସନ୍ଦେହ ମନକୁ ଶୀଘ୍ର ଚିର ବିଦାୟ ଦେବା ଏବଂ ଶାଶ୍ୱତ ସନାତନ ରାଜ୍ୟରେ ଆମେ ଉଦ୍ଭାସିତ ହେବା, ତାହେଲେ ଯେ ଆମେ ଆଜ୍ଞା ଆନନ୍ଦ ନେଇପାରିବା ଏବଂ ହସି ପାରିବା ଏବଂ ଅନ୍ୟକୁ ହସେଇ ପାରିବା। ବର୍ତ୍ତମାନ ସମୟ ନିଶ୍ଚୟ କମି ଯାଇଥିବ, ମୁଁ ଏତିକି କହି ରହୁଛି। ମୁଁ ସମସ୍ତଙ୍କୁ ଆଉ ଥରେ ଜୟଗୁରୁ।
ଦାଦା ଜୟଗୁରୁ। ପରମ ସମ୍ମାନୀୟ ଶ୍ରୀ ୱାର୍କର ପ୍ରଧାନ ଦା ବରଗଡ଼ରୁ ଆମ ସହିତ ଅନଲାଇନ ମାଧ୍ୟମରେ ଯୋଗ ଦେଇ ବହୁତ ସୁନ୍ଦର ଆଲୋଚନା ରଖିଲେ। ଏହି ଆଲୋଚନା ପାଇଁ ଦାଦାଙ୍କର ସାର୍ବିକ ମଙ୍ଗଳ ନିମନ୍ତେ ସେଇ ମଙ୍ଗଳମୟଙ୍କ ନିକଟରେ ମୁଁ ପ୍ରଣତି ଜଣାଏ। ବର୍ତ୍ତମାନ ଆଜିର ଦ୍ୱିତୀୟ ବକ୍ତା ପରମ ଶ୍ରଦ୍ଧେୟ ପରମ ସମ୍ମାନୀୟ ଶ୍ରୀ ସଚିଦାନନ୍ଦ ଚାନ୍ଦା, ସହପ୍ରତିନିଧି ଭୁବନେଶ୍ୱର, ତାଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ସେ ରଖିବେ।
ଜୟଗୁରୁ। ପରମ ପ୍ରେମ ଠାକୁର ଅନୁକୂଳଚନ୍ଦ୍ରଙ୍କର ନିକଟରେ କୋଟି କୋଟି ପ୍ରଣାମ। ପରମ କଲ୍ୟାଣମୟୀ ଜଗତ ଜନନୀ ଶ୍ରୀ ପରମାଙ୍କ ସମ୍ମୁଖରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ପାଶି ବର୍ତ୍ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜିର ଭରସା ପୂଜ୍ୟପାଦ ଆଚାର୍ଯ୍ୟଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯାହା ହଉ, ପୂର୍ବରୁ ସୁଦୀପ୍ତ ଭାଇ ସୁନ୍ଦର ଭାବରେ କହୁଥିଲେ, ମନ୍ତ୍ରମୁଗ୍ଧ ଲାଗୁଥିଲା। ତେବେ ଆଜିର ଏଇ ଅନଲାଇନ ସତ୍ସଙ୍ଗ ଚାଲିଛି, ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଅନେକ ଭାବରେ ଅନେକ ଦିଗରେ ଚାରିଆଡ଼େ ତାଙ୍କ କଥା ପ୍ରସାରିତ ହେଉଛି, ତାଙ୍କର ନାମର ପ୍ରସାରିତ ହେଉଛି, ତାଙ୍କର ଭାବ ପ୍ରସାରିତ ହେଉଛି। ତା ହଉ, ମତେ ଆଜି ଗୋଟେ ଦିଆଯାଇଛି କିଛିଟା ଦାୟିତ୍ୱ ଯେ ସେଇ ସତ୍ୟାନୁସରଣ ଗୋଟିଏ ବାଣୀ, ଯେ ସତରେ ବିଶ୍ୱାସୀ ସେ ସତ୍ ହେବ ହିଁ, ଆଉ ଅସତରେ ବିଶ୍ୱାସୀ ଅସତ୍ ହୋଇପଡ଼େ। ସତ୍ୟାନୁସରଣ ବାଣୀକି ଆଲୋଚନା କରିବା ଆମ ପାଖରେ ଅନେକ ସହଜ ହେଲା ମଧ୍ୟ ଅନେକ ବିସ୍ତାରିତ। ଆମେ ସବୁଦିନ ସତ୍ୟାନୁସରଣ ପଢୁ, ସତ୍ୟାନୁସରଣ ବାଣୀକି ଶୁଣୁ, କିନ୍ତୁ ଚରିତ୍ରାୟିତ କରିବା ଆମ ନିକଟରେ ତାହା ନିତାନ୍ତ ଆବଶ୍ୟକ। କାରଣ
ଦାଦା ଭିଡିଓ ଅନ୍ କରନ୍ତୁ, ଦାଦା ଭିଡିଓ ଅନ୍ କରନ୍ତୁ, ଭିଡିଓଟା ଅନ୍ କରନ୍ତୁ, ଭିଡିଓ ଅନ୍ କରି ସେୟାର କରନ୍ତୁ, ହେଇଯିବ।
ଆଜ୍ଞା। ତେବେ ଏଇ ଯୋଉ ବାଣୀଟି ରହିଲା, ଏଇ ବାଣୀ ପୂର୍ବରୁ ସତ୍ୟ ଆଉ ଗୋଟିଏ ବାଣୀ ଅଛି, ସେଇଟାକୁ ସମ୍ପର୍କୀୟ ରହି ଏଇଟା କହିବି। ବିଶ୍ୱାସ ନାହିଁ ଏଭଳି ମଣିଷ ନାହିଁ, ଯାହାର ବିଶ୍ୱାସ ଯେତେ ଗଭୀର ଯେତେ ଉଚ୍ଚ, ତାର ମନ ସେତେ ଉଚ୍ଚ ଓ ସେ ଜୀବନ ସେତେ ଗଭୀର। ଏ କଥା କହିବାର ମାନେ ଠାକୁର କହୁଛନ୍ତି ଏ ଦୁନିଆରେ ଯେତେ ମଣିଷ ଅଛନ୍ତି, ଯେତେ ଅନ୍ତତଃ ସମସ୍ତଙ୍କର ବିଶ୍ୱାସ ଅଛି, କିଛି ନା କିଛି ବିଶ୍ୱାସ ରହିଛି। ସେ ସତ ହେଇପାରେ, ଅସତ ହେଇପାରେ, ଅବିଶ୍ୱାସ ହେଇପାରେ, କିନ୍ତୁ କିଛି ନା କିଛି ବିଶ୍ୱାସ ରହିଛି। ଏଇ ବିଶ୍ୱାସକୁ ନେଇ ହିଁ ଠାକୁର କହୁଛନ୍ତି ଯେ ସେ ସତରେ ବିଶ୍ୱାସ, ସେ ସତ ହେବ ହିଁ। ତା ପରବର୍ତ୍ତୀ କଥା ହେଲା ସତ୍। ଆମେ ପରମ ଦୟାଲ ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁରଙ୍କୁ ସଦ୍ଗୁରୁ ରୂପରେ ଗ୍ରହଣ କରି ଆମେ ସତ୍ପୁରୁଷଙ୍କୁ ପାଇଛନ୍ତି ଏବଂ ତାଙ୍କର ବିଧାନକୁ ମାନିକି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଇ ବିଶ୍ୱାସ ଆମକୁ ପରମ ପିତାଙ୍କ ବିଶ୍ୱାସ ରଖିବା ପାଇଁ ହେଲେ ପରମ ପିତା ବିଧାନରେ ଚାଲିବାକୁ ହବ, ଯାହା ପୂର୍ବରୁ ସୁଦୀପ୍ତ ଭାଇ କହୁଥିଲେ। ଆମର କରିବାର ଅନେକ ଅଛି ଏବଂ ଏଇ କରିବାର ନେଇ ଆମ ବିଶ୍ୱାସ ହିଁ ହୁଏ। ତେବେ ଏଇ ବିଶ୍ୱାସ କରିବାଟା ହେଲା ଯେ ତାଙ୍କ ବିଧାନ ଯୋଉ ରହିଛି, ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ଥ, ସଦାଚାର, ଏ ତ ପଞ୍ଚ ବିଧାନ ରହିଛି। ଏଇ ପ୍ରଥମ ଏ ବିଧାନଟି ଯଜନ, ଏଇ ଯଜନ ବିଧାନଟି ହିଁ ଆମର ସମସ୍ତଙ୍କର କରଣୀୟ। ସେ ପୂର୍ବରୁ କହୁଥିଲେ ଆମର ସଂକଳ୍ପର କଥା। ଏଇ ଯେ ଆମର ସଂକଳ୍ପ ରହିଛି, ଏଇ ସଂକଳ୍ପକୁ ଠିକ ଠିକ ଭାବରେ ମାନିବା ପାଇଁ, ଠିକ ଠିକ ଭାବରେ କରିବା ପାଇଁ ସମସ୍ତେ ଚେଷ୍ଟିତ ହବା। ତାହେଲେ ଏଇ ସଂକଳ୍ପ ହେଲେ ଆମ ଭିତରେ ବିଶ୍ୱାସ କ୍ରମେ କ୍ରମେ ଗଜେଇ ଉଠିବ। ଏବଂ ଯେହେତୁ ଆମେ ସତ୍ ପୁରୁଷଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ସେଇ ବିଶ୍ୱାସ ନେଇ ଆମେ ଆମର ନିଜର ନିତ୍ୟକର୍ମ, ନିଜର ଚଲା ବୁଲା ଫରା ସବୁ କିଛି କରୁଛନ୍ତି ଏବଂ ଏଇ ସତ୍ସଙ୍ଗ ଆମକୁ ଅନେକ କିଛି ପ୍ରେରଣା ଯୋଗାଉଛି। ଏଇ ଠାକୁରଙ୍କର ବିଧାନ ଆମକୁ ଅନେକ କିଛି ପ୍ରେରଣା ଯୋଗାଉଛି। କାରଣ ଆମେ ଜାଣୁ ଏଇ ବିଶ୍ୱାସଟା ଯେତେବେଳେ ସତ୍ ହୁଏ, ସେତେବେଳେ ଆମ ମନରେ ଗୋଟେ ଖୁବ ଦୃଢତା ଆସେ। ଏବଂ ଏଇ ସମ୍ପର୍କରେ ମୋର ଟିକେ ଅନ୍ତତଃ ନିଜର ବ୍ୟକ୍ତିଗତ ଟିକେ କହିବାକୁ କହି ରଖୁଛି, କାରଣ ଯଦିଓ ଇଏ ନୁହେଁ, କାରଣ ଏଇ ବିଶ୍ୱାସଟା ମୋର ଆସିଥିଲା ମୋର ଅନ୍ତତଃ ମୋର ବାପାଙ୍କ ସମୟ। ବାପା ମୋର ଥିଲେ କୃଷ୍ଣ ଭକ୍ତ, ସେ ଅନ୍ତତଃ କୃଷ୍ଣକୁ ଭାରି ଭଲ ପାଉଥିଲେ ଏବଂ କୃଷ୍ଣଙ୍କ ପ୍ରତି ଦୃଢ ବିଶ୍ୱାସ ଥିଲା। ବାପା ଅନ୍ତତଃ ଚାଲିଗଲା ପରେ ମା ଥିଲେ, ମା ମଧ୍ୟ ସେପରି ଅନ୍ତତଃ ଖୁବ ଭକ୍ତ ଥିଲେ ଏବଂ ସେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଖୁବ ବିଶ୍ୱାସ କରୁଥିଲେ। ମୋର କହିବାର କଥା ଯେ ଏଇ ବିଶ୍ୱାସଟା ଯେତେ ଗଭୀର ହବ, ମନଟା ସେତେ ଉଚ୍ଚ ହବ। ଏଇ ଠାକୁରଙ୍କର କଥା ବିଶ୍ୱାସ କରିବା ପାଇଁ ଆମକୁ ଅନେକ ଅନୁଭୂତି ଅଛି। ପୂର୍ବରୁ ସୁଦୀପ୍ତ ଭାଇ ଯାହା କହୁଥିଲେ ସେଥିରେ ମୁଁ ତ ସହଯୋଗ କରି ଏତଦ୍ କହିବି ଯେ ଏଇ ଅନୁଭୂତି ସମ୍ପର୍କରେ ମୋର ଗୋଟିଏ କଥା କହିବି। ଯେତେବେଳେ ବାପା ଥିଲେ ସେତେବେଳେ ଏଇ କୃଷ୍ଣଙ୍କ ନିକଟରେ ଆମର ଅବସ୍ଥା ଭଲ ନଥିଲା, କୃଷ୍ଣଙ୍କ ଟିକେ ସବୁ କିଛି ସେ ନିବେଦନ କରୁଥିଲେ। ଯେପରି ଦିନକର ଜଣେ ଘଟଣା ଯେ ଘରେ ଅନ୍ତତଃ ଝଡ଼ ବାତ୍ୟା ଯୋଗୁଁ ଘର ଚାଳ ବୁଡି ଯାଇଛି, ଭିତରେ ବର୍ଷା ହେବାର ସମ୍ଭାବନା ଅଛି। ଏଇ ସମୟରେ ଦେଖାଗଲା ବର୍ଷା ଆସିଲା, ଆମେ ଭାଇ ଭଉଣୀ ଅନ୍ତତଃ ଯେ ବାପା କୁଆଡେ ଗଲେ, କାହିଁକି ଗଲେ, ଘରର ଏ ଅବସ୍ଥା କେମିତି କଣ କରିବେ, ଏଇ କଥା ଚିନ୍ତା କରି ସେ ଆମମାନଙ୍କ ଉପରେ ଗୋଟିଏ ଛତା ଘର ଭିତରେ ରଖି ସେ ଅନ୍ତତଃ ବସି ରହିଲେ। ଏବଂ ଝଡ଼ ବାତ୍ୟା କମିଗଲା। କମିଗଲା ପରେ ସେ ବାପାଙ୍କୁ ଖୋଜିଲେ, ବାପା କୁଆଡେ ଗଲେ, ଏବଂ ଖୋଜିଲା ପରେ ସେ ଦେଖିଲେ ବାପା ଅନ୍ତତଃ ସେ କୃଷ୍ଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ନମ୍ର ଭାବରେ ତମେ ଏଠାରେ ଅଛ, ପିଲାମାନେ ଭେଦିଗଲେ, କଣ କରାଯିବ ଆସ ଦେଖିବା। ମୁଁ ଏକଥା କାହିଁକି ବିଶ୍ୱାସର କଥା କହୁଛି ଯେ ବାପା ଏବଂ ମା ଆସି ଦେଖିଲେ ଯେ ସେ ଘରେ ଟୋପାଏ ବର୍ଷା ବି ହେଇନାହିଁ ଏବଂ ଆମମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛୁ। ଏଇ କଥା କହିବାର କଥା, ବାପାଙ୍କର ଯୋଉ ଅଖଣ୍ଡ ବିଶ୍ୱାସ ଥିଲା ଶ୍ରୀକୃଷ୍ଣଙ୍କ ପ୍ରତି ଏବଂ ସେ ଚାହୁଁଥିଲେ ଯେ ସେ ଚାହିଁଲେ ସବୁ କିଛି କରିପାରିବେ, ଏଇଟା ତାଙ୍କ ପାଖରେ ପ୍ରମାଣିତ ହେଇଥିଲା। ଏବଂ ସେ ଦେଖିଥିଲେ ଏତେ ଝଡ଼ ବର୍ଷା ହେଲା ମଧ୍ୟ ଘରେ ଟୋପାଏ ବର୍ଷା ହେଇନଥିଲା। ଏବଂ ବାପା ଖୁସି ହେଇଥିଲେ, ମା ଦେଖି ଆଶ୍ଚର୍ଯ୍ୟ ହେଇଥିଲେ। ମୁଁ ମାଙ୍କ ଠାରୁ ଏକଥା ଶୁଣିଥିଲି ଏବଂ ଜାଣିଥିଲି ଯେ ପ୍ରକୃତରେ ବିଶ୍ୱାସ ଥିଲେ ସବୁ କିଛି ହେଇପାରେ। ଏବଂ ଏଇ ଯୋଉ ଗଭୀର ବିଶ୍ୱାସଟା ଅନ୍ତତଃ ମଣିଷର ସମସ୍ତଙ୍କ ନିକଟରେ ରହିବା ଦରକାର। ଏବଂ ଏଇ ବିଶ୍ୱାସ ମୂଳରେ ରହିଲା ଆମମାନଙ୍କର ଏଇ ଯେ ନିଜର ଯଜନ କଥା, ନିଜେ ଆମେ ଯାହା ଠାକୁରଙ୍କୁ ବିଧାନ ଯାହା ଦେଇଛନ୍ତି, ଯେପରି ଭାବରେ ଚାଲିବାର କଥା କହିଛନ୍ତି, ଏଇ ଚାଲିବା ପାଇଁ ହେଲେ ଆମମାନେ ପ୍ରାତଃରୁ ଉଠି ଅନ୍ତତଃ ନିତ୍ୟକର୍ମ ସାରି ଠାକୁର ପାଖରେ ନାମ ଧ୍ୟାନ କରି, ଇଷ୍ଟବୃତ୍ତି କରି, ପ୍ରାର୍ଥନା କରି ଏବଂ ଆମମାନଙ୍କ ଦୈନନ୍ଦିନ ଚଳନରେ ଆମେ ଆରମ୍ଭ କରୁ। ଏଇଗୁଡ଼ିକ ଯଦି ଠିକ ଠିକ ରହେ ତାହେଲେ ଦେଖାଯାଏ ଦୈନନ୍ଦିନ ଚଳନଟି ମଧ୍ୟ ଠିକ ଠିକ ହୁଏ। ତେଣୁ ଏଇ ଯୋଉ ସତ୍ ପ୍ରତି ବିଶ୍ୱାସ କଥା କହୁଛନ୍ତି, ଏଇ ବିଶ୍ୱାସଟା ହିଁ ଆମ ଭିତରେ ଦୃଢ ହୋଇଯାଏ, କ୍ରମେ କ୍ରମେ ଦୃଢ ହୁଏ। କାରଣ ଦୈନନ୍ଦିନ କାର୍ଯ୍ୟ ଯେତେବେଳେ ପରିଣତ ହୁଏ ସେତେବେଳେ ଏହା ହିଁ ଦୃଢ ହୁଏ। ଏବଂ ଏଇ ବିଶ୍ୱାସ ଉପରେ ଠାକୁର ଅନେକ ଭାବରେ ଅନେକ ଜାଗାରେ କହିଛନ୍ତି। ତେବେ ଏଇ ସମ୍ପର୍କରେ ଯେହେତୁ ମୁଁ ଟିକେ ଅନ୍ତତଃ ଇଏ କରେ ଯେ ଠାକୁର ଆମର ଯୋଉ ଅଛି ପୁଣ୍ୟପୋଥି, ଠାକୁରଙ୍କ ଭାବ ସମାଧିର କଥା, ଏବଂ ସେଥିରେ ମଧ୍ୟ ସେ ବିଶ୍ୱାସର କଥା କହିଛନ୍ତି। ଏବଂ ଏଇ ବିଶ୍ୱାସ କଥା କହିବା ପାଇଁ ସେ କହିଛନ୍ତି ଯେ ଗୋଟିଏ ବିଂଶତି ଦିବସର ବାଣୀରେ ସେ କହିଛନ୍ତି, আমায় যে যা ভাবে আমি তাই রে, আমায় যে যা ভাবে আমি তাই রে, আমায় যে যা ভাবে আমি তাই রে, আরে প্রাণের কোণে একটু শুধু, প্রাণের কোণে একটু শুধু অমল ধবল বিশ্বাস চাই রে, এ আমি অমল ধবল বিশ্বাস চাই রে, আমায় যে যা ভাবে আমি তাই রে, আমায় যে যা ভাবে আমি তাই রে, আমায় যে যা ভাবে আমি তাই রে। ଠାକୁର କହୁଛନ୍ତି ମତେ ଯିଏ ଯେଉଁ ଭାବରେ ଡାକେ ମୁଁ ସେଇ ଭାବରେ ପହଞ୍ଚେ, ମତେ ଯିଏ ଯେ ଭାବରେ ଆଶ୍ରୟ କରେ ମୁଁ ତାକୁ ସେଇ ଭାବରେ ଆଶ୍ରୟ ଦିଏ। ଏବଂ ସେ କହୁଛନ୍ତି ମୁଁ ସମସ୍ତଙ୍କ ନିକଟରେ ପହଞ୍ଚେ। ଏବଂ ସେ କହୁଛନ୍ତି, ଆଉ ଗୋଟିଏ ପଦ କହିକିରି ଆଲୋଚନା ରଖିବି, আমি ভক্তের কাছে শালগ্রাম শিলা, জ্ঞানীর কাছে ব্রহ্ম বেলা, আমি ভক্তের কাছে শালগ্রাম শিলা, জ্ঞানীর কাছে ব্রহ্ম ভেলা। আমায় পাতায় দিয়ে পুজিলে পরে, পাতায় দিয়ে পুজিলে পরে আমি ছাগল হয়ে পাতা খাই রে। আমায় যে যা ভাবে আমি তাই রে, আমায় যে যা ভাবে আমি তাই রে, আমায় যে যা ভাবে আমি তাই রে। ଠାକୁର ଏ ଭାବବାଣୀ କହୁଛନ୍ତି, ଅନ୍ତତଃ ଭକ୍ତ ଯେତେବେଳେ ମତେ ଶାଳଗ୍ରାମରେ ଚିନ୍ତା କରେ, ମୁଁ ତାକୁ ସେ ଶାଳଗ୍ରାମ ଭିତରେ ଦେଖାଦିଏ, ତାକୁ ତାର ଇଚ୍ଛାକୁ ପରିପୂରଣ କରେ, ତାର ବିଶ୍ୱାସକୁ ଦୃଢ କରାଏ। ଏବଂ ସେ କହୁଛନ୍ତି, ଯେତେବେଳେ ମୁଁ କେତୋଟି ପତ୍ର ଦେଇ ମତେ ଅନ୍ତତଃ ସେ ମୋ ପାଖରେ ପହଞ୍ଚେ, ମୁଁ ଛେଳି ହେଇ ସେ ପତ୍ରକୁ ଖାଇଗଲା, ସେ ଭାବବାଣୀରେ କହୁଛନ୍ତି। ଏବଂ ଯେତେବେଳେ ତାଙ୍କର ଭାବବାଣୀ ହଉଥିଲା, ଦେଖନ୍ତୁ ସେ କହୁଛନ୍ତି ଅମଲ ଧବଲ ବିଶ୍ୱାସ ଯାଇ। ଠାକୁର ସେଇ ଭାବବାଣୀରେ କହୁଛନ୍ତି, ମୋ ପ୍ରତି ସେଇ ଅମଲ ଧବଲ ସେଇ ସମ୍ପୂର୍ଣ୍ଣ ବିଶ୍ୱାସଟା ମୋର ଦରକାର। ଏଇ ବିଶ୍ୱାସ ଆସିବ କିପରି? ଯେତେବେଳେ ଆମେ ଅନ୍ତତଃ ତାଙ୍କ ନିକଟରେ ସେଇ ଚଳଣି ଅନୁସାରେ ଚଳିବା, ତାଙ୍କରି କଥା ମାନିବା, ତାଙ୍କରି କଥା ଚଳିବା। ତେଣୁ ତା ପୂର୍ବରୁ ସେ ଅନ୍ତତଃ ଯେ ରହିଛି ଯେ ବିଶ୍ୱାସ ନାହିଁ ଏଭଳି ମଣିଷ ନାହିଁ, ଦୁନିଆରେ ସମସ୍ତଙ୍କର କିଛି ନା କିଛି ବିଶ୍ୱାସ ରହୁଛି। ଏବଂ ଏଇ ବିଶ୍ୱାସ ଉପରେ ଯେତେ ଉଚ୍ଚ ହବ, ମନ ସେତେ ଉଚ୍ଚ ହବ, ଜୀବନ ସେତେ ଉପରେ ହବ। ତେଣୁ ଆମମାନଙ୍କ ଚଳଣି ଭିତରେ ଆମେ ଯଦି ଚାଲିବା, ସେତେବେଳେ ଦେଖାଯିବ ଏଇ ତାଙ୍କ ପ୍ରତି ଯେ ବିଶ୍ୱାସ ରହିଛି, ତାଙ୍କ ପ୍ରତି ଯେ ଶ୍ରଦ୍ଧା ରହିଛି, ତାଙ୍କ ପ୍ରତି ଯେ ଭକ୍ତି ରହିଛି, ଏଇସବୁ କ୍ରମେ କ୍ରମେ ଦୃଢୀଭୂତ ହବ। ଏବଂ ତାକୁ ଆମେ ଯେତେବେଳେ ଯାହା ଚାହିଁବା ତାହା ଅନ୍ତତଃ ଆମେ କରିପାରିବା। ଆଉ ଗୋଟିଏ କଥା କହିବା କଥା ଯେ ଠାକୁର ଯେତେବେଳେ ଥିଲେ, ତାଙ୍କ ନିକଟକୁ ଅନେକ ଭକ୍ତ ଆସୁଥିଲେ, ଅନେକ ଭାବରେ ଅନେକ ପହଞ୍ଚୁଥିଲେ। ଠାକୁର ସମସ୍ତଙ୍କର କଥା, ସମସ୍ୟାର କଥା ଏବଂ ତାର ପରିପୂରଣ କରୁଥିଲେ ଏବଂ ସେମାନେ ସେଇ ବିଶ୍ୱାସ ନେଇ ତାଙ୍କ ଠାରୁ ଯାଉଥିଲେ। ଯୋଉ ବିଶ୍ୱାସ ନେଇ ସେ ଆସୁଥିଲେ, ସେଇ ଠାକୁରଙ୍କ ପାଖରେ ତାଙ୍କର ନିବେଦନ କରି ସେଇ ବିଶ୍ୱାସ ନେଇ ଫେରୁଥିଲେ। ସମସ୍ତ ଅନ୍ତତଃ ଠିକ ଭାବରେ ସେଇ କଥା ହୋଇଥିଲା। ଏଇ କ୍ରମରେ ମନେ ପଡେ, ଜଣଙ୍କର ପେଟର ବ୍ୟଥା ହେଇଛି, ସେ ଠାକୁରଙ୍କ ପାଖକୁ ଆସିଛି ଠାକୁରଙ୍କୁ ଜଣେଇବା ପାଇଁ ଯେ ମୋର ପେଟର ବ୍ୟଥା ଅନେକ ଦିନ ଯାଏ ନା, ମୁଁ ଯାହା ଔଷଧ ପତ୍ର କଲିଣି ଖାଏ ନା, ଠାକୁର ମତେ ଟିକେ କଣ କୁହନ୍ତୁ, ଆପଣ ମତେ ବିଧାନ ଦିଅନ୍ତୁ, ଆପଣ ମତେ କିଛି ଭଲ କରାନ୍ତୁ। ଠାକୁର କହୁଛନ୍ତି, ଆରେ ଦେଖ, ମୁଁ ତ ଡାକ୍ତର ନୁହେଁ, ତୁ ଯାଇ ଡାକ୍ତରକୁ ଦେଖା, ଡାକ୍ତରକୁ କହ, ସେ ତାର ଔଷଧ ଦବ, ତୋର ପେଟ ଭଲ ହେଇଯିବ। ସେ କିନ୍ତୁ ଶୁଣିବାକୁ ରାଜି ନୁହେଁ। କହୁଛି ଡାକ୍ତର ଅନେକ ଔଷଧ ଖାଇଲିଣି, ଦେଖିଲିଣି, କିନ୍ତୁ ମୋର ପେଟର ରୋଗ ଭଲ ହୁଏନି, ଆପଣ ଯାହା କହିବେ ତାହା ହିଁ ହେବ। ଠାକୁର ପୁନର୍ବାର ସେ ଡାକ୍ତର କଥା କହୁଛି, ସେ ଶୁଣିବାକୁ ରାଜି ନୁହେଁ। ଶେଷରେ ଠାକୁର ଦେଖିଲେ ସେ ଅନ୍ତତଃ ଏଠାରୁ ଯିବ ନାହିଁ। ଏଇ ପ୍ରକାର ଭାବରେ ହଠାତ୍ ଗୋଟେ ଲୋକ ସେ ତାକୁ ନେଇ ଲୋକଟି ଯାଉଛି ନା, ଯା ତାକୁ କହ, ସେ କିଛି ଜାଣେ, ସେ ଯାହା ବତେଇଦେବ, ସେଇଥିରେ ଭଲ ହେଇଯିବ। ଏଇ ଲୋକଟି ଯେତେବେଳେ ଶୁଣିଲା ଠାକୁର ତାକୁ କହୁଛନ୍ତି, ସେ ଅନ୍ତତଃ ସେଇ ଲୋକଟିକୁ ପାଖକୁ ଗଲେ ଏବଂ ତାର ପଚାର ଅନୁସରଣ କଲେ ଏବଂ ତାକୁ କହିଲେ, ଠାକୁର ମତେ ପଠେଇଛନ୍ତି, ଆପଣ ଏଇ ନିଦାନ ଦିଅନ୍ତୁ, ମୋର ପେଟର ଅନେକ କଥା ମୁଁ ସହ୍ୟ କରିପାରୁନାହିଁ। ସେ ଲୋକ ହଉଛି ଜଣେ ଆସନସୋଲ ଗୋଟେ ସାଇକେଲ ମାନେ ମରାମତି କରିବାର ଲୋକ। ସେ ଶୁଣି ଆଶ୍ଚର୍ଯ୍ୟ ହେଲା, ଠାକୁର ତା ପାଖକୁ ପଠେଇଛନ୍ତି। ସେ କହୁଛନ୍ତି ଅନ୍ତତଃ ମୁଁ ତ ଜାଣେ ନା, ଠାକୁର ମୋ ପାଖକୁ ମୁଁ ଜାଣେ। ସେ କହୁଛନ୍ତି ନା, ଠାକୁର କହୁଛନ୍ତି ଆପଣ ହିଁ ଜାଣନ୍ତି, ଆପଣ ଯାହା କହିବେ ତାହା ହିଁ ସେଇଥିରେ ମୋର ମଙ୍ଗଳ ହବ ଏବଂ ସେଇଥିରେ ମୋର ପେଟର ବ୍ୟଥା ଭଲ ହବ। ଏ କଥା ଶୁଣି ସେ ଲୋକଟି ମାନେ ଯେତେ ମନା କରୁଛି, ଏ ତାଙ୍କ ପିଛା ଛାଡୁନାହିଁ। ଅନେକ ରାସ୍ତା ଯିବା ପରେ ଦେଖିଲେ ସେ ଛାଡୁନାହାନ୍ତି। ସେ କଣ କଲେ, ସେଇ ଯୋଉ ଆଶ୍ରମରେ ଗୋଟେ ବାଡ ଥିଲା, ବାଡରେ ଗୋଟିଏ ପତ୍ର ଥିଲା, ସେଇ ପତ୍ରକୁ ଦେଖେଇକି କହିଲେ, ଏଇ ପତ୍ର ନେଇଯାଅ, ଏକୁ ବାଟି ଛାଣି ଉଷୁମ ପାଣିରେ ଖାଇଦବ, ଭଲ ହେଇଯିବ। ଏବଂ ତାହା ହିଁ ସେ କଲେ। ସେ ପତ୍ରକୁ ଆଣି ବାଟି ଏବଂ ଉଷୁମ ପାଣିରେ ଦେଇ ତାକୁ ଖାଇଦେଲେ, ତାହା ନିରାମୟ ହେଲା। ଏବଂ ମୋର କହିବାର କଥା, ଠାକୁର ଯାହା ଚାହିଁଥିଲେ ତାହା ଅନ୍ତତଃ ତାହେଲେ ଆମ ମନରେ ପ୍ରଶ୍ନ ଜାଗେ, ଏଟା ସମ୍ଭବ କିପରି? ଠାକୁର ତ ତାକୁ କିଛି କହିଲେ ନାହିଁ, ଇଏ ତ ଯୋଉ ପତ୍ର ତ ସେ ବିଷୟରେ ଜାଣେ ନାହିଁ, ଏଇଟା କିପରି ହେଲା? ଏଇଠି ହେଲା ଯେ ଆମମାନଙ୍କର ବିଶ୍ୱାସ କଥା, ଯୋଉ କଥା ଅନ୍ତତଃ ବାଣୀଟିରେ ଅଛି, ଗଭୀର ବିଶ୍ୱାସ ବଳରେ ସବୁ କିଛି ହେଇପାରେ। ଯେହେତୁ ସେ ଲୋକଟାର ବିଶ୍ୱାସ ଥିଲା ଠାକୁରଙ୍କ ଉପରେ, ଠାକୁର ତାକୁ ସେ ଲୋକଟିକି ପଠେଇଲେ। ସେ ଲୋକଟି ସେ ପତ୍ରର କଥା କହିଲା, ଏଇ ପତ୍ରର ଜିନିଷଟି ଆମକୁ ଆରୋଗ୍ୟ କଲା। ଏଇଆ ଭିତରେ ଏହାର ରହୁଛି ଆମର ବୈଜ୍ଞାନିକ କାରଣ, ମନର ଯୋଉ ଗୋଟେ ଆମର ରହିଛି ଯେ ଇଚ୍ଛା, ମନର ଯୋଉ ଗୋଟେ ଐକାନ୍ତିକ ଇଚ୍ଛା ରହୁଛି ଏବଂ ସେଇ ଇଚ୍ଛାଟାକୁ ପରିପୂରଣ କରିବା ପାଇଁ ଠାକୁର ଯୋଉ ବିଧାନ ଦେଲେ, ସେଇଥିପାଇଁ ସେ ଲୋକଟି ଭଲ ହେଇଗଲା। ମୋର କହିବାର କଥା, ଆମମାନଙ୍କ ଭିତରେ ଆମେ ଯୋଉ ଠାକୁରଙ୍କ ପ୍ରତି ଭଲ ପାଇବା ପାଇଁ, ତାଙ୍କୁ ଜାଣିବା ପାଇଁ, ତାଙ୍କୁ ଇଏ କରିବା ପାଇଁ ଆମର ଯୋଉ ରହିଛି, ଆମେ ଯୋଉ ବିଧାନ ଚାଲୁଛୁ, ସେଗୁଡ଼ିକ ଯଦି ଆମେ ଠିକ ଠିକ ଭାବରେ କରିବା, ସେଗୁଡ଼ିକ ଯଦି ଆମମାନେ ଠିକ ଭାବରେ ଜାଣିବା, ତାହେଲେ ଦେଖାଯିବ ଯେ ଆମ ଭିତରେ ତାଙ୍କ ପ୍ରତି ସେ ଶ୍ରଦ୍ଧା ଭକ୍ତି କ୍ରମେ କ୍ରମେ ବଢି ଚାଲୁଛି ଏବଂ ଏଇ ବିଶ୍ୱାସ ବଳରେ ସବୁ କିଛି ହେଇପାରୁଛି। ତେବେ ମୁଁ ଏତିକି କହିବି ଯେ ଆମେ ଯେତେବେଳେ ତାଙ୍କୁ ଧରି ଚାଲୁଛୁ, ଆମ ଜୀବନରେ ଅନେକ ବାଧା ବିଘ୍ନ ଆସୁଛି, ଆମ ଜୀବନରେ ଅନେକ ସମସ୍ୟା ଆସୁଛି ଏବଂ ସେତେବେଳେ ବେଳେ ବେଳେ ଆମମାନଙ୍କ ମନ ଦୁର୍ବଳ ହୋଇପଡେ। କିନ୍ତୁ ଠାକୁରଙ୍କ ପ୍ରତି ଯଦି ଅଗାଧ ବିଶ୍ୱାସ ଥାଏ, ତାଙ୍କର ବାଣୀରେ ଯାହା ଅଛି, ତାଙ୍କର କଥା ଯାହା ଅଛି, ତାକୁ ଆମ ଚରଣ ଯାହା ଯାହା କହିଛନ୍ତି, ତାହା ଯଦି ଆମେ କରି ଚାଲିବା, ତାହେଲେ ଦେଖାଯିବ କ୍ରମେ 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 ଆମର ଜୀବନର ସମସ୍ୟା ମଧ୍ୟ ସମାଧାନ ହବ। ତାଙ୍କ ଉପରେ ଭରସା ରଖିବା ଉଚିତ ଏବଂ ଏଇ ବିଶ୍ୱାସଟି ଯଦି ମଣିଷର ପକ୍କା ହୁଏ, ଏଇ ବିଶ୍ୱାସ ଯଦି ସତ୍ ନିକଟରେ ଯାଏ, ତାହେଲେ ତାର ଅନୁରୂପ ଫଳ ନିଶ୍ଚୟ ସତ୍ ହବ। ସେଥିପାଇଁ ସେ କହୁଛନ୍ତି, ସତରେ ବିଶ୍ୱାସ ହେଲେ ମଣିଷ ସତ୍ ହେବ ହିଁ। ଏବଂ ଏଇ ବିଶ୍ୱାସ ଯେତେବେଳେ ଆମ ନିକଟରୁ ଦୂରେଇ ଯିବ, ଆମମାନଙ୍କ ମନ ଭିତରେ ତାଙ୍କ ପ୍ରତି ଟିକେ ସନ୍ଦେହ ଆସିବ, ଏ ଆସିବ, ସେତେବେଳେ ଦେଖାଯିବ ସେ ତାର ବିଶ୍ୱାସ ଅନ୍ୟ ଦିଗରେ ରହିଲା, ସେ ବିଶ୍ୱାସ ତାର ଅସତ ହେଇ ଉଠିବ, ତା କାର୍ଯ୍ୟକାରିତା ତା ପରିପୂରଣ ହେଇପାରିବ ନାହିଁ। ତେଣୁ ଠାକୁରଙ୍କ ଯୋଉ ବାଣୀ ରହିଛି, ଏ ବାଣୀଟି ସୁନ୍ଦର ଭାବରେ ରହିଛି ଏଇଥିପାଇଁ ଯେ ଆମମାନଙ୍କ ସମସ୍ତଙ୍କର ବିଶ୍ୱାସ ଅଛି, ଏଇ ବିଶ୍ୱାସଟା ତାଙ୍କ ନିକଟରେ ରହୁ, ତାଙ୍କ ନିକଟରେ ଆମେ ଚରଣାଶ୍ରିତ ହେବା ହେଇଛନ୍ତି, ତାଙ୍କର ବିଧିବିଧାନ ଚାଲିବା। ତେବେ ବର୍ତ୍ତମାନ ଯେ ସତ୍ସଙ୍ଗ ଚାଲିଛି, ଅନଲାଇନ ସତ୍ସଙ୍ଗ ଚାଲିଛି, ଏହାର କାର୍ଯ୍ୟକ୍ରମ ଚାଲିଛି। ଆଜିଠାରୁ ଭାଦ୍ରବ ମାସ ଆରମ୍ଭ ହେଲା, ଠାକୁରଙ୍କର ଜନ୍ମ ମାସ ଆରମ୍ଭ ହେଲା ଏବଂ ଏ ମାସ ସାରା ବର୍ତ୍ତମାନ ଏ ଭାଦ୍ରବ ସତ୍ସଙ୍ଗ ଚାଲିବ। ଠାକୁରଙ୍କ ଅନେକ ଲୀଳା କଥା ଆଲୋଚନା ହବ ଏବଂ ଆମେ ଏଇ ଏକୁ ଅନ୍ତତଃ ପାଥେୟ କରି ଆମ ଜୀବନ ଚଳନୀକୁ କ୍ରମେ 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 ସେଇ ଭାବରେ କରି ଚାଲିବା, ତାହେଲେ ଦେଖାଯିବ ଆମ ଭିତରେ ଯୋଉ ଭକ୍ତି ରହିଛି, ଯୋଉ ଶକ୍ତି ରହୁଛି, ଯୋଉ ଶ୍ରଦ୍ଧା ରହିଛି, ଯୋଉ ବିଶ୍ୱାସ ରହିଛି, ଏଗୁଡ଼ିକ କ୍ରମେ କ୍ରମେ ସୁନ୍ଦର ହେଇ ଉଠିବ। ଠାକୁରଙ୍କୁ ଆମେ ଭଲ ପାଇପାରିବା, ଠାକୁରଙ୍କୁ ନେଇକି ଆମେ ଚାଲିପାରିବା। ତେବେ ଯାହା ହଉ, ମୁଁ ଏତିକି ମାତ୍ର କହୁଛି ଯେ ଆମେ ଯାହା କହୁ ତାହା କରୁ। ଏଇ ଜିନିଷଟା ବର୍ତ୍ତମାନ କହିବି, ଆମେ ଯାହା କହୁଛୁ ଆଉ କରିବା ପାଇଁ ଅନ୍ତତଃ ସେତିକି ଚେଷ୍ଟିତ ହେବା ଉଚିତ ଏବଂ ଏଇ ଚେଷ୍ଟା ହିଁ ଆମମାନଙ୍କୁ ଅନ୍ତତଃ ଇଏ କରେ, ଦୂର କରିପାରେ। ତେବେ ଜଣେ ଗୋଟାଏ କଥା କହୁଛି, ଜଣେ ସୁନ୍ଦର ଲୋକ, ଜଣେ ଭକ୍ତର କଥା କହୁଛି। ସେ ସୁନ୍ଦର ଅଭିନୟ କରନ୍ତି ଏବଂ ଏଇ ଅଭିନୟ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରନ୍ତି। ସେ ଠାକୁରଙ୍କୁ ଜାଣିନଥିଲେ ଏବଂ ସେଇ ଗାଁରୁ ତାଙ୍କ ଚରିତ୍ରଟେ ଖରାପ ଥାଉ ଗାଁରୁ ବହିର୍ଭୂତ ହେଲେ ଏବଂ ସେ ଯାଇ ପହଞ୍ଚିଲେ ଗୋଟେ ଯାତ୍ରା ଫାଟିରେ, ସେଠାରେ ଯାଇ ଅଭିନୟ କଲେ। ସୁନ୍ଦର ଅଭିନୟ ଦେଇ ସମସ୍ତେ ମନ୍ତ୍ରମୁଗ୍ଧ ହେଇଗଲେ। ଏଇ ଅଭିନୟ ତାଙ୍କୁ ଏପରି ଭାବରେ ମାନେ ଆନନ୍ଦ ଦେଲା, ସେ ତାଙ୍କ ଜୀବନକୁ ଅତ୍ୟନ୍ତ ଭାବରେ ଉପଭୋଗ କଲେ। କିନ୍ତୁ ସେଇ ଚରିତ୍ର ଯାହା କହୁଛନ୍ତି, ମଣିଷ ଅସତର ବିଶ୍ୱାସ ହେଇପଡ଼େ, ଅସତ ହେଇପଡ଼େ। ତାଙ୍କର ଯୋଉ ଚରିତ୍ର ଖରାପ ଥିଲା, ଏଇଥି ଯୋଗୁଁ ସେ ଯାତ୍ରା ପାଟିରୁ ମଧ୍ୟ ବିତାଡ଼ିତ ହେଲେ ଏବଂ ସେ ସକାଳୁ ବାହାରି ଯାଉଛନ୍ତି। ଜଣେ ଲୋକ ତାଙ୍କୁ ଦେଖାହେଲେ, କହିଲେ, ଆରେ ଇଏ କଣ, ତମ ମୁହଁରେ ପାଉଡର ଛାଡିନି, ଏ ଛାଡିନି, ତମେ କୁଆଡେ ଯାଉଛ? ନା ଆଜ୍ଞା, କଣ କରିବି, ମୋର ତ ଆଉ କିଛି ଉପାୟ ନାହିଁ, ଶେଷରେ ଜୀବନ ଟିକେ ହାରିଦେବି, ମୁଁ ଆଉ ଜୀବନ ରଖିବି ନାହିଁ। ସେ କହୁଛନ୍ତି, କାହିଁକି, କଣ ହେଲା? ନା ମୋର ଯାହା ହେଲା ମୁଁ ଜାଣେ, ମୁଁ ଜୀବନକୁ ରଖିବିନି। ସେତେବେଳେ ସେ କହୁଛନ୍ତି, ଆରେ ଜାଣିଛ, ଜଣେ ଅଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର, ତୁମେ ତାଙ୍କ ପାଖକୁ ଯାଅ, ତାଙ୍କ ନିକଟରେ ପହଞ୍ଚ, ଅନ୍ତତଃ ସେ ତମେ ଦେଖିବ ସମ୍ପୂର୍ଣ୍ଣ ଜୀବନକୁ ତୁମେ ବଦଳେଇ ଦେବେ। ଏବଂ ସେ ଶୁଣିଛି ତାଙ୍କ ଠାରୁ, ସେ ଯାହା ଯୋଗାଯୋଗ ମାନେ ଜାଣିଛି, ସେଇ ଅନୁସାରେ ଆସି ଠାକୁରଙ୍କ ପାଖରେ ପହଞ୍ଚିଛି। ଠାକୁରଙ୍କ ପାଖରେ ପହଞ୍ଚି ଆସି ଯେତେବେଳେ ତାଙ୍କୁ ପ୍ରଣାମ କରେ, ସେତେବେଳେ ଠାକୁର ତାକୁ ଅଭିନୟ ବିଷୟରେ ତାଙ୍କ ଆଡୁ ଅଭିନୟ ବିଷୟରେ ପଚାରୁଛନ୍ତି ଏବଂ ତୁମେ ଅଭିନୟ କିଭଳି କର, କେମିତି କର, କଣ କର, ଏହା କହିବା ସାଙ୍ଗେ ସାଙ୍ଗେ ଠାକୁର ମଧ୍ୟ ଅଭିନୟ ଆରମ୍ଭ କରୁଛନ୍ତି ଏବଂ ତାରି ସମ୍ମୁଖରେ ଏପରି ଅଭିନୟ କରୁଛନ୍ତି, ଆଶ୍ଚର୍ଯ୍ୟ ହଉଛି, ମୁଁ ଏତେ ଦିନ ଅଭିନୟ କରିଛି, ଯାହା ଜାଣେ ନାହିଁ, ଠାକୁର କି ସୁନ୍ଦର ଭାବେ ଅଭିନୟ କରିକି ଦେଖାଉଛନ୍ତି। ଏବଂ ସେ କହୁଛନ୍ତି, ଆଜ୍ଞା ମୁଁ ଅନ୍ତତଃ ଏଇ ଅଭିନୟରେ ଥାଇ ମୁଁ ଅନ୍ତତଃ ବିମୋହିତ ହେଇଥିଲି, କିନ୍ତୁ ମୋର ଆଜି ଚରିତ୍ର ଖରାପ ଯୋଗୁ ସେ ଏଇଆ ହେଇଛି। ତେଣୁ ଠାକୁର ତ ପାଖରେ ରଖିଛନ୍ତି, ପାଖରେ ରଖି ତାଙ୍କର କଥା କହିଛନ୍ତି ଏବଂ ସେ ମଧ୍ୟ କିଛି କିଛି ମଦ୍ୟପାନ କରେ।
ଏବଂ ଏ ମଦ ବିଷୟରେ ମଧ୍ୟ ଠାକୁର ଅନେକ ଭାବରେ ତାକୁ କହିଛନ୍ତି, କେତେ ପ୍ରକାର ମଦ ଅଛି, କଣ କଣ ମଦ ଅଛି, କି ଭଳି କଣ ଲାଗେ। ଏ ସିଏ ବି ଶୁଣି ଆଶ୍ଚର୍ଯ୍ୟ ହଉଛି ଯେ ଲୀଳାମୟ ପୁରୁଷ କିଏ, ଏତେ ସୁନ୍ଦର ଅଭିନୟ କଲେ ଏବଂ ମଦ ବିଷୟରେ ଏତେ କଥା କହିଲେ। ଏବଂ ସେ ସେତେବେଳେ ଜାଣି ଆଶ୍ଚର୍ଯ୍ୟ ହଉଛି ଯେ ପ୍ରକୃତରେ ଏ ବ୍ୟକ୍ତି ଜଣ କିଏ। ଏବଂ ସେତେବେଳେ କହୁଛି, ଠାକୁର ମୁଁ ଆଜି ସନ୍ଧାନ ପାଇଛି, ମୁଁ ଆଜି ଆପଣଙ୍କୁ ଠିକ ଭାବରେ ପାଇଛି, ଏତେ ଦିନ ମୋର ଯାହା ମାନେ ମନରେ ଥିଲା ଆଶା ତାହା ପାଇଛି, ମୁଁ ଆପଣଙ୍କ ନିକଟରେ ରହିବି, ଆଉ କୁଆଡେ ଯିବି ନାହିଁ। ଠାକୁର ତାକୁ ଆପଣେଇ ନେଇଛନ୍ତି ଏବଂ ଆଶ୍ରମରେ ସେ ରହିଛନ୍ତି ଏବଂ ସେ ଆଶ୍ରମରେ ଅଭିନୟ କରିଛନ୍ତି, ଅନ୍ୟମାନଙ୍କୁ ଅଭିନୟ ଶିଖେଇଛନ୍ତି। ଏଇ ଦେଖନ୍ତୁ, ମଣିଷର ତାର ସତରେ ବିଶ୍ୱାସ ହବାରୁ ତାର ଯୋଉ ଦୁର୍ଗୁଣ ଥିଲା ଏବଂ ତାର ଯୋଉ ଅସତ୍ ଚଳନ ଯୋଗୁଁ ତାର ମାନେ ନଷ୍ଟ ହବାକୁ ଯାଉଥିଲା, ଠାକୁର ପାଖରେ ପହଞ୍ଚି ତାର ଜୀବନଟି ସୁନ୍ଦର ହେଇ ଉଠିଲା, ତାର ଚଳନଟି ସୁନ୍ଦର ହେଇ ଉଠିଲା, ତାର ଅଭିନୟ ସୁନ୍ଦର ହେଇ ଉଠିଲା। ଏବଂ ସେତେବେଳେ ସେ ଜାଣିଲା ଦୁନିଆରେ ଯଦି କେହି ଆପଣାର ଥାନ୍ତି ତାହେଲେ ସେ ହେଲେ ଏଇ ଠାକୁର, କାରଣ ସମସ୍ତ ଅନ୍ତରର କଥା ବୁଝନ୍ତି, ତେଣୁ ସେ ଅନ୍ତର୍ଯାମୀ ଏବଂ ତାଙ୍କର ସମସ୍ତଙ୍କର ସମସ୍ୟାର ସମାଧାନ କରନ୍ତି। ଏବଂ ତେଣୁ ସେ ବିଧାନ ପୁରୁଷ, ସବୁର ବିଧାତା ସେ, ଏବଂ ତାଙ୍କୁ ହିଁ ଜାଣନ୍ତି, ତାଙ୍କରି କଥା କରନ୍ତି। ତେଣୁ ଆମମାନେ ଯେ ସେଇ ଯୋଉ ସତ୍ପୁରୁଷ ପାଇଛନ୍ତି, ଆମମାନଙ୍କ ଭିତରେ ଏଇ ବାଣୀଟି ଯଦି ଠିକ ଠିକ ଭାବରେ ହୁଏ ଯେ ଆମମାନେ ଯଦି ତାକୁ ଧରି ଆମର ଚଳଣିକି ଠିକ ଠିକ ଭାବରେ କରିଚାଲୁ, ତାହେଲେ ଆମର ମଧ୍ୟ ଜୀବନ ଧନ୍ୟ ହବ, ଆମେ ମଧ୍ୟ ସୁଖରେ ଶାନ୍ତିରେ ରହିବା ଏବଂ ଆନନ୍ଦ ରହିବା। ତେବେ ଏତିକି ମାତ୍ର କହି ମୋର ମୁଁ ବକ୍ତବ୍ୟ ସାରୁଛି। ଜୟ ଗୁରୁ।
ଜୟ ଗୁରୁ ଦାଦା।
ଆଉ 10 ଦାଦା, ଆଉ 10 ମିନିଟ କୁହନ୍ତୁ ଦାଦା, ଆଉ 10 ମିନିଟ କୁହନ୍ତୁ।
ସମୟ ଥିଲା 10ରୁ 15
ସମୟ ଅଛି, ସମୟ ଅଛି ଦାଦା, କୁହନ୍ତୁ ଆଉ 10 ମିନିଟ, ବହୁତ ବଢିଆ କହୁଛନ୍ତି, କୁହନ୍ତୁ।
ଚାନ୍ଦା ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଆଉ ଅଛି 10-15 ମିନିଟ ଅଛି, 15 ମିନିଟ ଆପଣ କହିପାରିବେ ଚାହିଁଲେ।
10-15 ମିନିଟ କୁହନ୍ତୁ, ବହୁତ ବଢିଆ କହୁଛନ୍ତି, କୁହନ୍ତୁ କୁହନ୍ତୁ।
ମୋର ବିଶେଷ ତେବେ ହଁ ଶୁଣନ୍ତୁ, ଅନ୍ତତଃ ତାଙ୍କ ପାଖକୁ ଭକ୍ତ ଗଲେ କିପରି ସବୁ ଅଭାବ ଅନଟନ ମାଟିଯାଏ, ସେଇ ବିଷୟରେ ଅନ୍ତତଃ ମୁଁ ଆଉ ଗୋଟିଏ ଭକ୍ତର କଥା କହିବି। ଜଣେ ଥିଲେ ଭକ୍ତ, ସେ ତାଙ୍କର ଚଳଣିରେ ତାଙ୍କର ଦୁର୍ଗୁଣରେ ଅତ୍ୟନ୍ତ ଭାବରେ ସେ ଦୁଃଖିତ ହେଇ ମାନେ ଆସ୍ତେ ଆସ୍ତେ ସବୁ ହରେଇ ବସିଲେ ଏବଂ ଘର ଦ୍ୱାର ମଧ୍ୟ ଛାଡ଼ିଲେ। କାରଣ ତାଙ୍କର ଯୋଉ ଦୁର୍ଗୁଣ ତାଙ୍କୁ କୌଣସି ମତେ ଆଉ ପରିବାରରେ ରଖେଇଦେଲା ନାହିଁ, ମାନେ ଏରେ ରଖେଇଦେଲା ନାହିଁ। ସେ ତାକୁ ଛାଡିକିରି ଯିବା ପୂର୍ବରୁ ଜଣେ ଗୁରୁ ଭାଇ ଦେଖାହେଲେ। ତାକୁ ସେ କହିଲେ ଭାଇ କଣ କରିବି, ମୋର ଅବସ୍ଥା ଏମିତି, ମୋର ନିଜର କର୍ମଫଳ ଯୋଗୁ ମୁଁ ଆଜି ପରିବାରରୁ ଉତ୍ତରିତ ଏବଂ ଗାଁରୁ ମଧ୍ୟ ଛାଡିବାକୁ ଯାଉଛି, ମୋତେ କଣ ଟିକେ କିଛି କୁହନ୍ତୁ। ସେତେବେଳେ ସେ କହୁଛନ୍ତି, ଆରେ ଶୁଣ, ତମେ କାହିଁ ବ୍ୟସ୍ତ ହଉଛ, ଅନ୍ତତଃ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମ, ସେଇଠି ଗୋଟେ ଚିଠି ଲେଖ, ସେଠୁ ଯାହା ଉତ୍ତର ଆସିବ ସେଇ ଉତ୍ତରକୁ ନେଇ ତମେ ଚାଲିବ, ସବୁ ତମର ସମସ୍ୟା ଦୂର ହେଇଯିବ, ସବୁ ଦୁଃଖ ଦୂର ହେଇଯିବ। ଏଇ କଥା ଜାଣି ସେ ଆଶ୍ରମକୁ ଗୋଟେ ଚିଠି ଲେଖିଲେ, ତାଙ୍କର ନିଜର ଯାହା ଯାହା ଘଟଣା, ଏବଂ ସେତେବେଳେ ନିବେଦନ କଲେ, ମୋତେ ଅନ୍ତତଃ ଯାହା ନିର୍ଦ୍ଦେଶ ଦେବେ ମୁଁ ତାହା ହିଁ କରିବି। ଏବଂ ଆଶ୍ରମରେ ସେତେବେଳେ ଚିଠି ଯାଇ ଚିଠିରେ ମଧ୍ୟ ଉତ୍ତର ଆସୁଥିଲା। ଆଶ୍ରମର ଚିଠି ଆସିଲା ମାତ୍ର ଗୋଟିଏ କଥା, ସେତେ ଗୋଟିଏ ଲେଖା ହେଇଛି ବାଣୀ, ଅଭାବ ଯଖନ ମାରବେ ଛୋ ଯା ଜୁଟେ ଦିସ୍ ପାବି ଯୋ। ଏଇ ଗୋଟିଏ ବାଣୀ ଲେଖା ହେଇ ଆଶ୍ରମରୁ ଚିଠିଟି ଆସିଲା। ଏବଂ ଏଇ ଚିଠିଟି ପାଇଲା ପରେ ସେ ବୁଝିପାରିଲେ ନାହିଁ ଯେ ସେ କଣ କରିବେ, କଣ ତାଙ୍କୁ ନିର୍ଦ୍ଦେଶ ଆସିଲା। ଅଭାବ ତ ତାଙ୍କ ଘରେ କିଛି ନାହିଁ, ସବୁ କିଛି ଯାଇଛି, କଣ ସେ କରିବେ, କେମିତି ଚଳିବେ? ସେଠୁ ଠିକ କଲେ, ନା ନା, ମୁଁ ଆଉ ଏ ଜୀବନ ରଖିବିନି, ମୁଁ ଘର ଛାଡିକି ପଳେଇବି, ଅନ୍ୟ କୋଉଠି କଣ କାମ କରିବି, ଘର ଛାଡି ପଳେଇବି। ଏଇ ଭାବରେ ସେ ଅନ୍ତତଃ ରାତି 2ଟାରେ, ଅନ୍ତତଃ 2ଟା 3ଟା ବେଳେ ଘରକୁ ଛାଡି ଦେଇକି ଯାଉଛନ୍ତି। ଏବଂ ଯାଇ ଯାଇ ଗାଁ ମୁଣ୍ଡରେ ପହଞ୍ଚିଲା ପରେ ଗୋଟେ ପୁଷ୍କରିଣୀ ଦେଖିଛନ୍ତି। ପୁଷ୍କରିଣୀରେ ସେ ତାଙ୍କର ନିତ୍ୟକର୍ମ ସକାଳୁ ସକାଳୁ ସାରିଛନ୍ତି ଏବଂ ସେଠି ଗାଧୋଇ ସାରିଲା ପରେ ଦେଖୁଛନ୍ତି ଗୋଟେ ସୁନୁ ସୁନୁ ଶାଗ ହେଇଛି। ଏବଂ ଏଇ ସୁନୁ ସୁନୁ ଶାଗ ସେ କଲିକତାରେ ଖୁବ ମାନେ ବିଶେଷ ମିଳେ ନା, ସମସ୍ତଙ୍କ ଶ୍ରଦ୍ଧା ଜିନିଷ। ଏଇ ସୁନୁ ସୁନୁ ଶାଗ ଗୁଡ଼ିଏ ତୋଳିଛନ୍ତି ଏବଂ ଏଇ ସୁନୁ ସୁନୁ ଶାଗ ନେଇକିରି ଭାବୁଛନ୍ତି ସେଇ ଚିଠିର କଥା, ଏଇ ଯେ କହିଥିଲେ ଅଭାବ ଯଖନ ମାରବେ ଛୁ ଯା ଜୁଟେ ଦିସ୍ ପାପି ଜୁ, ଅନ୍ତଃ ଏଇଆ ପାଇଛନ୍ତି, ଏହା ନେଇକି କାହାକୁ ଦେବି। ଏହା କହି ସେ ବାହାରିଲେ, ଗୋଟେ ଗାଁ ମୁଣ୍ଡରେ ପହଞ୍ଚିଲେ। ଜଣେ ଭଦ୍ରଲୋକ ସକାଳୁ ଉଠି ଖଣ୍ଡେ ଚେୟାରରେ ବସି ଗୋଟେ ଖବର କାଗଜ ପଢୁଥିଲେ। ସେ ତାଙ୍କ ନିକଟରେ ଯାଇ ପହଞ୍ଚିଲେ ଏବଂ ସେ ଯାଇ ପଚାରିଲେ, ବାପା, ଏତେ ସକାଳୁ କୁଆଡେ ଆସିଲ? ନା ଆଜ୍ଞା, ମୁଁ ସୁନୁ ସୁନି ସାଙ୍ଗ ଗୋଟେ ଆଣିଥିଲି ଦେବା ପାଇଁ, ଦେଖିବେ ନା? ହଁ ହଁ, ଆରେ ଆମ ଘର ତ ସୁନୁ ସୁନି ସାଙ୍ଗ ଖୁବ ଖୋଜୁଛନ୍ତି, ତ ମିଳେ ନା, ତୁମେ କୋଉଠୁ ଆଣିଲ? ନା ଆଜ୍ଞା, ମୁଁ ଗୋଟିଏ ପୁଷ୍କରିଣୀ ତୋଳିକି ଆଣିଛି, ଆପଣ ରଖିବେ? ସାଙ୍ଗେ ସାଙ୍ଗେ କହିଲେ, ଆରେ ଗୋଟେ ଜାଗା ଆଣ, ତମର ଯୋଉ ଅତି ପ୍ରିୟ ସୁନୁ ସୁନି ଶାଗ ଜଣେ ଭାଇ ଆଣିଛନ୍ତି, ତାଙ୍କୁ ଦେଇଦେବ। ଏତିକି କହି ସେ ପଢାରେ ବ୍ୟସ୍ତ ହେଲେ, ଖବରକାଗଜ ପଢିବାରେ ବ୍ୟସ୍ତ ହେଲେ। ସେ ମାଟି ଆଣି ଜାଗାଟି ଦେଲା ପରେ ଏ ସମ୍ପୂର୍ଣ୍ଣ ସବୁତକ ଶାଗ ସେ ଜାଗାରେ ରଖିଦେଇ ସେ ସେଠାରୁ ଚାଲିଗଲେ। ଏବଂ ମାଟି ଯେତେବେଳେ ଆସି ପଚାରନ୍ତି, ଆରେ ତାଙ୍କର କେତେ ପଇସା, କଣ ଏତେ ଗୁଡାଏ ଶାଗ କଣ ଦେଲେ, କେତେ ପଇସା? ସେତେବେଳେ ସେ ବ୍ୟକ୍ତି ଜଣକ ଦେଖନ୍ତି ଯେ ସେ ବ୍ୟକ୍ତି ନାହାନ୍ତି ଏବଂ ସେ କହୁଛନ୍ତି, ଆରେ ଏଇଠି ଥିଲା, ସେ କହୁଥିଲା ତା ପରିବାରରେ ଭାରି ଅଭାବ, ତାର ପରିବାର ପିଲାମାନେ ଖାଇବାକୁ ପାଉନାହାନ୍ତି, ତାଙ୍କର ପୋଷାକ ପତ୍ର ନାହିଁ, ଘରେ କିଛି ନାହିଁ, ତାର କାମ କିଛି ନାହିଁ, ସେ କୁଆଡେ ପଳେଇ, ଅନ୍ତତଃ ଗୋଟେ ପଇସା ଶାଗ ଦେଲେ ଗୋଟେ ପଇସା ନେଇଥାନ୍ତା, ଘର ଚଳେଇଥାନ୍ତା, ଏବଂ ଏମିତି ସେ ପଳେଇଗଲା। ଏଇ କଥା କହି ରହିଲେ। ଯେତେବେଳେ ସେ ଖାଇଲେ ସେ ଶାଗକୁ, ତାଙ୍କର ଯେତେବେଳେ ଅନ୍ନ ସହିତ ଖାଇଲେ ଆହୁରି ସୁନ୍ଦର ଲାଗିଲା, ଆହୁରି ଭଲ ଲାଗିଲା। ଏବଂ ପୁଣି ସେ ଲୋକଟି କଥା ମନେ ପଡିଲା। ସେ କହିଲେ, ନା, ମୁଁ ତାଙ୍କ ଘରକୁ ଯିବି ଏବଂ ଦେଖିବି କଣ ସେ କାହିଁକି ଆସିଥିଲେ ଏବଂ କଣ ଚାହୁଁଥିଲେ। କିଛି ହିଁ କହିଲେ ନାହିଁ, ଶାଗ ଦେଇ ଚାଲିଗଲେ। ତେଣୁ ସେ ଉପରବେଳା ତାଙ୍କ ଗାଁକୁ ସାଇକେଲ ଧରି ବାହାରିଲେ ଏବଂ ଗାଁରେ ତାଙ୍କର ପହଞ୍ଚି ତା ନାମ ପଚାରିବାରୁ ସେ କହିଲା, ଆଜ୍ଞା ହଁ, ସେଇ ତାଙ୍କ ଘର। ଦେଖିଲେ ଗୋଟିଏ ଭଙ୍ଗା ଘର ଏବଂ ଦୁଇଟି ପିଲା ଲଙ୍ଗଳା ହେଇକିରି ସେଠି ଖେଳୁଛନ୍ତି। ଏବଂ ସେ ପଚାରିଛନ୍ତି, ଆରେ ତମ ବାପା କୁଆଡେ ଗଲେ? ସେତେବେଳେ ତମ ବାପା ନାଁ କଣ? ସେତେବେଳେ ସେ ଭାଇଙ୍କ ନାଁ କହିଲେ। ତମ ବାପା ଗଲେ କୁଆଡେ? ନା ସେ ଭୋରୁ କୁଆଡେ ଯାଇଛନ୍ତି ଏବଂ ଆମେ କିଛି ନାହିଁ, ମା ଗଣ୍ଡେ ଖୁଦ ଭଜା ଦେଇ ଖାଇଛୁ, ଆମେ କିଛି ଖାଇନାହୁଁ, କାହିଁକି ବାପା ଖୋଜୁଛନ୍ତି? ନା ନା, ଠିକ ଅଛି। ଏତିକି କହିଲା ପରେ ସେ ଅନ୍ତତଃ ଯାଇଛନ୍ତି ବଜାରକୁ, ଏଇ ପରିବାର ପାଇଁ କିଛିଟା ଚାଉଳ, ଡାଲି ଏବଂ ଅନ୍ୟାନ୍ୟ କିଛି ପରିବା ପତ୍ର ଏବଂ ତତ୍ସହିତ ପିଲା ଦୁଇଟି ପାଇଁ କିଛି ପୋଷାକ ଆଣି ସନ୍ଧ୍ୟାବେଳେ ପହଞ୍ଚିଲେ। ଏବଂ ପହଞ୍ଚି ଶୁଣିଲେ ତାକୁ ଭାଇ ଫେରି ନାହାନ୍ତି। କିନ୍ତୁ ସେ ବିଶ୍ୱାସ ହେଲା, ଭାଇଟି ଯୋଉ ଭାବରେ ସେ ଅଛନ୍ତି କଦାପି ସେ ଜୀବନ ହରେଇବେ ନାହିଁ ବା ପରିବାର ଛାଡି ଯାଇପାରିବେ ନାହିଁ। ସେ ତାଙ୍କୁ କହିଲା, ରେ ଦେଖ, ତମ ବାପା ଫେରିବେ, ତମେ ଏହାକୁ ନେଇ ମାଙ୍କୁ ଦିଅ, ସେ ରୋଷେଇ କରୁ ଖାଅ। ତାଙ୍କ ମାଙ୍କୁ ମଧ୍ୟ ଡାକିଲେ। ତା ମା ଏପରି ଶାଢୀ ଖଣ୍ଡେ ପିନ୍ଧିଲେ ବାହାରକୁ ଆସିପାରିଲେ ନାହିଁ, ଏତେ ଦୁରାବସ୍ଥା। ତାଙ୍କୁ ଦେଇ ମାଙ୍କ ପାଇଁ ଶାଢୀ ଆଣିଥିଲେ, କହିଲେ ପିନ୍ଧିକି ରହ, ବାପା ଆସିବେ। ସେୟା ଠିକ ହେଲା। ଏବଂ ଏ ଭାଇଟି ଯେତେବେଳେ ଏଙ୍କୁଠୁ ଚାଲିଗଲେ ଏବଂ କଳରୁ ପାଣି ପିଇଲେ, ଆସ୍ତେ ଆସ୍ତେ ଭୋକ ହେଲା, ଏ ଭୋକର ଜ୍ୱାଳା ସହିପାରିଲେ ନାହିଁ। ସେତେବେଳେ ସେ ଚିନ୍ତା କରେ, ମୁଁ ଏତେ ବଡ ଲୋକ, ମୁଁ ମୋର ଭୋକକୁ ସହିପାରୁନାହିଁ, ପେଟର ଜ୍ୱାଳାକୁ ସହିପାରୁନାହିଁ, ଅନ୍ତତଃ ମୋର ପିଲାମାନେ, ମୋର ସ୍ତ୍ରୀ କିପରି ସେ ଚଳୁଥିବେ, କିପରି ଶୋଉଥିବେ, ମୁଁ କଣ ନ କଲି, କାହିଁକି ପଳେଇ ଆସେ, ମୁଁ ତାଙ୍କରି କଷ୍ଟରେ ଭୋଗିଥାନ୍ତି, ମୁଁ ଆସିକିରି ବୁଲୁଛି, ସେ କେତେ କଷ୍ଟ ପାଉନଥିବେ। ଏହା କହି ସେ ପୁନର୍ବାର ରାସ୍ତାରେ ସେ ପାଣି ପିଇ ଇଏ ପରେ ପୁନର୍ବାର ଫେରିଲେ ଏବଂ ବହୁତ ଦୂରକୁ ଚାଲି ଯେତେବେଳେ ଫେରି ଆସି ପହଞ୍ଚନ୍ତି ଘର ପାଖାପାଖି, ଦେଖିଲେ ଯେ ଘରୁ ଧୂଆଁ ବାହାରୁଛି, ଅର୍ଥାତ ରୋଷେଇର ସରଞ୍ଜାମ ଜଣା ପଡୁଛି। ଏଇ ସମୟରେ ପିଲା ଦୁଇଟି ଆସି ବାପାଙ୍କୁ ଡାକିଲେ, ବାପା ଜିନିଷ ସେ ସବୁ ଜିନିଷ ଆଣି ଦେଇଗଲେ, ଆମ ପାଇଁ ପୋଷାକ ଆଣି, ପ୍ୟାଣ୍ଟ ସାର୍ଟ ଆଣି ଦେଇଛନ୍ତି, ବାପାଙ୍କ ପାଇଁ ଶାଢୀ ଆଣି ଦେଇଛନ୍ତି। ଇଏ ଦେଖି ଆସୁଛନ୍ତି, କିଏ ଦେଲେ, କେମିତି ଦେଲେ? ନା ହଁ ବାପା, ସେ କହୁଥିଲେ ଅନ୍ତତଃ ତମେ ଆସିଲ। ଘରକୁ ଗଲେ ଏବଂ ସେ ମାଙ୍କୁ ପଚାରିଲେ, ତମକୁ ସେ କିଏ ଦେଲେ? ନା ତମେ ସକାଳୁ କାହା ଘରେ ସୁନୁ ସୁନି ଶାଗ ଦେଇଥିଲ, ସେ ବାବୁ ଆସି କହିଲେ ସେ ତମେ ଫେରିବ, କୁଆଡେ ଯାଇଛ, ଏ ସୁନୁସୁନି ଶାଗ ଦେଲ କେମିତି? ଏବଂ ସେମାନେ ସେଇ ଆସିକିରି ଆମକୁ ସବୁ ବନ୍ଦୋବସ୍ତ କରିଦେଇଛନ୍ତି ଏବଂ ସେ କହିଛନ୍ତି ତାଙ୍କୁ ଯାଇକି ତୁମେ ଦେଖା କରିବା ପାଇଁ। ଏବଂ ସେ ଭାଇଟା ଆଶ୍ଚର୍ଯ୍ୟ ହେଲେ, ଠାକୁରଙ୍କର ବାଣୀଟା କେଡ଼େ ମୂଲ୍ୟବାନ ସେ ଦେଖୁଥିଲେ। ଅଭାବ ଯଖନ ମାରବେ ଛୁଁ, ଯା ଜୁଟେ ଦିଶ ପାବିଜୁ। ଏଇ ବାଣୀଟିକି ସାର୍ଥକ କରିବା ପାଇଁ ତାଙ୍କ ପାଖରେ ଯାହା ସେ ଜୁଟିଛି ସେ ଯାଇକି ଭଦ୍ରଲୋକଙ୍କ ପାଖରେ ସେତିକି ଦେଇଛନ୍ତି ଏବଂ ଭଦ୍ରଲୋକ ପାଇକିରି ଭାରି ଖୁସି ହେଇଛନ୍ତି। ସେତିକି ନୁହେଁ, ସେ ଶାଗ ଖାଇଲା ପରେ ତାଙ୍କ ଭିତରେ ପୁଣି ଉଠି ଜାଗି ଉଠିଛି, ସେ ଭାଇଟି କିଏ, କାହିଁକି ଆସିଥିଲେ, କୁଆଡେ ଆସିଥିଲେ, ଏବଂ ସେ ନେଇକି ତାଙ୍କ ଘରେ ପହଞ୍ଚିଛନ୍ତି, ତାଙ୍କର ସବୁ କିଛିର ଅଭାବ ପୂରଣ କରିଛନ୍ତି। ଏବଂ ଏଇ କଥା ଯେତେବେଳେ ସେ ଶୁଣିଲେ, ସେତେବେଳେ ସେ ଭାବିଲେ ଠାକୁରଙ୍କ ବାଣୀ କେତେ ମହତ୍ ବାଣୀ, ଠାକୁରଙ୍କର କଥା କେତେ କଥା ଯେ ତାଙ୍କୁ ମାନିଲେ କେତେ ସୁନ୍ଦର କଣ ହେଇପାରେ। ଏବଂ ଦେଖାଗଲା ସେ କହିଥିଲେ ପୁଣି ଯାଇ ତାଙ୍କୁ ଦେଖା କରିବା ପାଇଁ। ସେ ଭାଇଟି ପୁଣି ତାର ପରଦିନ ସକାଳେ ସେ ଭାଇକି ଯାଇ ଦେଖା କଲେ। ସେ କହୁଥିଲେ, ଭାଇ ଦେଖ, ତମେ କାଲି ଶାଗ ଦେଇ ଚାଲିଗଲ, ମୁଁ ଜାଣିପାରିଲି ନାହିଁ, ଏବଂ ତମେ କାହିଁକି ଗଲ, କୁଆଡେ ଗଲ, ତମେ ଯଦି ଅଭାବ ଥିଲା ଅନ୍ତତଃ କହିପାରିଥାନ୍ତ। ମୋର ଅନ୍ତତଃ ଗୋଟିଏ ମାନେ କମ୍ପାନୀ ଅଛି, ସେଥିରେ ଗୋଟିଏ ମୁଁ ବିଶ୍ୱସ୍ତ ଲୋକ ଚାହୁଁଛି, ବିଶ୍ୱସ୍ତ ଲୋକଟି ରହିଲେ ଏଇଥିପାଇଁ ମୁଁ ଲୋକ କହୁଥିଲି, ଆଉ ତମେ ଯଦି ଚାହୁଁଛ ତମେ ଅନ୍ତତଃ ଏ କମ୍ପାନୀରେ ଅନ୍ତତଃ ଆସି ଯୋଗ ଦେବ। ଇଏ ଶୁଣି ପୁଣି ଖୁସି ହେଲେ ଯେ ପ୍ରକୃତରେ ଠାକୁରଙ୍କର କି ଦୟା ଏବଂ ଠାକୁରଙ୍କର କେତେ ଅମାପ ଆଶୀର୍ବାଦ। ଏବଂ ସେ ହିଁ ହେଲା, ସେ ଭାଇଟି ଯାଇ ସେଇ କମ୍ପାନୀରେ ଯୋଗ ଦେଲେ। ଦେଖନ୍ତୁ, ମୋର କହିବାର କଥା, ଠାକୁରଙ୍କର ଗୋଟିଏ ବାଣୀ ଅନ୍ତତଃ ଏକୁ ଯଦି ମଣିଷ କଣ୍ଟାଏ କଣ୍ଟାଏ ମାନେ ଠିକ ସେପରି ଠାକୁର ଆମକୁ ସତ୍ୟାନୁସରଣ ଅନେକ କିଛି ବାଣୀ ଦେଇଛନ୍ତି। ଏଇ ଯୋଉ କହୁଛନ୍ତି ସତରେ ବିଶ୍ୱାସୀ ସତ ହେବ ଏବଂ ଅସତର ବିଶ୍ୱାସ ଅସତ ହେଇପଡ଼େ। ସେ ଜଣିଆକୁ ବିଶ୍ୱାସ କରି ଠାକୁରଙ୍କ ଏଇ ଗୋଟିଏ ବାଣୀକି ବିଶ୍ୱାସ କରି ତାର ସମ୍ପୂର୍ଣ୍ଣ ଦୁଃଖ ଦୂର ହେଇଗଲା ଏବଂ ଯାହା ସେ ଚାହୁଁଥିଲା ତାର ନିଜ ବ୍ୟକ୍ତିଗତ ଜୀବନ, ତାର ଦାମ୍ପତ୍ୟ ଜୀବନ, ତାର ପରିବାର ଜୀବନ ସବୁ କିଛି ବଦଳିଗଲା। କାରଣ ସେଇ ଠାକୁରଙ୍କର ଗୋଟିଏ ବାଣୀ, ଅଭାବ ଯଖନ ମାରବେ ଚୋ ଯା ଜୁଟେ this ପାବିଯୋ। ଏଇ ଯେ ବାଣୀଟି ଠିକ ଯେପରି ସେ ସତକୁ ଆଦର୍ଶ କରି କଲେ, ଏଇ ଯୋଉ ଆମର ଅଛି ଯେ ବିଶ୍ୱାସୀ ଅନ୍ତତଃ ସତ ବିଶ୍ୱାସ କରିବାକୁ ହେଲେ ଅନ୍ତତଃ ତାଙ୍କୁ ଆମେ ଭଲ ପାଇବାକୁ ପଡିବ। ଠାକୁରଙ୍କୁ ଆମେ ମାନେ ଯାହା କହୁଛନ୍ତି ନିଜର ଜୀବନରେ ତାଙ୍କର କାଣ୍ଡାରି କରି ତାଙ୍କରି ବିଧାନ ଆମକୁ ଚାଲିବାକୁ ପଡିବ ଏବଂ ତାଙ୍କର ଯାହା ନୀତି ନିୟମ ଦେଇଛନ୍ତି ଯଜନ ସଦାଚାର ତାକୁ ଆମେ ମାନିବାକୁ ପଡିବ। ତାହେଲେ ଦେଖାଯିବ ଆମର ଜୀବନ କେବଳ ମୋର ଜୀବନ ନୁହେଁ, ମୋର ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ସମାଜ ଜୀବନ, ରାଷ୍ଟ୍ର ଜୀବନ ସବୁ କିଛି ସୁନ୍ଦର ହୋଇଥିବ ଏଇ ସତରେ ବିଶ୍ୱାସ ହୁଏ। ସତ ହିଁ ସବୁ କିଛି ସତ ହେଇପାରେ। ତେଣୁ ଯେହେତୁ ଠାକୁର କହୁଛନ୍ତି ସବୁ ମଣିଷଙ୍କର କିଛି ନା କିଛି ବିଶ୍ୱାସ ନାହିଁ ଏଭଳି ମଣିଷ ନାହିଁ, ମଣିଷଙ୍କର ଏଇ ଯୋଉ ବିଶ୍ୱାସର କଥା ତାଙ୍କ ନିକଟରେ ଆମେ ଯଦି ପ୍ରଭୁଙ୍କର କଥା ପହଞ୍ଚେଇବା, ସେଇ ବିଶ୍ୱାସ ଯଦି ତାଙ୍କ ନିକଟରେ ଜନେଇବା ମାନେ ଜନ୍ମ ହୁଏ, ତାହେଲେ ଦେଖାଯିବ ସେମାନେ ମଧ୍ୟ ସେ ବିଶ୍ୱାସ ଅନୁସରଣ କରି ସେମାନେ ମଧ୍ୟ ସୁନ୍ଦର ହେଉଥିବେ, ତାଙ୍କର ଜୀବନ ସତ ହବ, ତାଙ୍କୁ ଦେଖା ଦେଖି ହଜାର ହଜାର ଲୋକ ମଧ୍ୟ ସତ ହେବେ। ଆଉ ଯଦି ଅସତର ଅନୁସରଣ କର, ଯାହା ସେ କହୁଥିଲେ ଅସତ ଯୋଗୁ ତାର ଯୋଉ ଦୁର୍ଦ୍ଦଶା ଘଟିଥିଲା, ଅଭାବ ପଡିଥିଲା, ଅଭାବ ମଧ୍ୟ ଦୂର ହେଇଗଲା। ତେଣୁ ଏ ବାଣୀଟି ଏତେ ସୁନ୍ଦର ବାଣୀ ଯେ କହିବାର ନାହିଁ। ତେଣୁ ଆମକୁ ସମସ୍ତଙ୍କୁ ବିଶ୍ୱାସ କରିବ ପରମ ପିତାଙ୍କ ଦ୍ୱାରା, ତାଙ୍କ ନିକଟରେ ଆଶ୍ରିତ, ତାଙ୍କର ବିଧାନରେ ଚାଲିବା, ତାଙ୍କରି କଥା ଶୁଣିବା, ତାଙ୍କରି ବିଧାନରେ ଆମେ ସବୁ କିଛି ବ୍ୟବହାର କଲେ ଆମମାନଙ୍କ ଜୀବନ ମଧ୍ୟ ଧନ୍ୟ ହବ। ତେବେ ଏଇ ଯୋଉ ବିଭିନ୍ନ ବାଣୀ ରହିଛି, ଠାକୁରଙ୍କ ବାଣୀ ଗୁଡ଼ିକ ଖୁବ ସୁନ୍ଦର ରହିଛି, କିନ୍ତୁ ସେଗୁଡ଼ିକ ଚରିତ୍ରାୟତ କରିବା ପାଇଁ ଅନ୍ତତଃ ଆମମାନଙ୍କୁ ସେଇ ପ୍ରକାର ଉଦ୍ୟମ ଦରକାର, ସେଇ ପ୍ରକାର ଚଳଣି ଦରକାର। ଏଇ ଯୋଉ ଯଜନ ଯାଜନ କଥା କହୁଥିଲେ, ଯଜନ ତ ଅଛି, ଯାଜନ ଠାକୁରଙ୍କ ଅନ୍ୟ ନିକଟରେ କହିବା ଏବଂ ଠାକୁରଙ୍କ ସେମାନଙ୍କୁ କହିକି ତାଙ୍କର ଭାବକୁ ଆମେ ପରିପୂର୍ଣ୍ଣ କରିବା, ତାଙ୍କର ନିକଟ ହବା ଏବଂ ଇଷ୍ଟବୃତ୍ତି ଯୋଉ ଜିନିଷଟା ରହିଛନ୍ତି ଠାକୁରଙ୍କ ପାଖରେ ମାନେ ଦାନ ଦବା ବା ତାଙ୍କ ନିକଟରେ ସମର୍ପଣ କରିବା। ଏଇ ସମର୍ପଣ ଯୋଗ ହିଁ ସବୁଠାରୁ ବଡ। କାରଣ ଆମମାନଙ୍କ ଭିତରେ ଯାହା ଅଛି ଆମେ କେବଳ ଇଷ୍ଟବୃତ୍ତି ନୁହେଁ, ଇଷ୍ଟବୃତ୍ତି ମାଧ୍ୟମରେ ଆମେ ସବୁ କିଛି ତାଙ୍କ ନିକଟରେ ସମର୍ପିତ ହଉ ଏବଂ ମଣିଷ ଦେବା ବଦଳରେ ତାଙ୍କଠୁ ଆମେ ପ୍ରଭୁ ମାନେ ଯୋଉ ପ୍ରେରଣା ପାଉ, ଯୋଉ ଆନନ୍ଦ ପାଉ ଏବଂ ଏ ବିଶ୍ୱାସ ମଧ୍ୟ ତାଙ୍କ ତାଙ୍କ ଠିକ ଠିକ ଭାବରେ ହେଇଉଠେ। ତେଣୁ ଏଇ ଯୋଉ ରହିଛି ତାଙ୍କ ଯଜନ ଯାଜନ ଇଷ୍ଟବୃତ୍ତିର କଥା, ଏଇ ଯଜନ ଦାନ ଇଷ୍ଟବୃତ୍ତିକି ଯଦି ଆମେ ମୁଣ୍ଡରେ ବହନ କରି ଚାଲୁ, ତାହେଲେ ଆମେ ତ ଭଲ ହବୁ ଏବଂ କ୍ରମେ କ୍ରମେ ଆମର ପରିବାର ପରିବେଶ ସବୁ ମଧ୍ୟ ଭଲ ହେଇ ଉଠିବ। ତାହା ହିଁ ଠାକୁରଙ୍କର ଇଚ୍ଛା ଏବଂ ତାହା ହିଁ ଆମେ କରି ଚାଲିବା। ଏବଂ ଏତିକିରେ ମୁଁ ରଖୁଛି। ଜୟ ଗୁରୁ।
ଦାଦା ଜୟଗୁରୁ। ଓଡ଼ିଶାର ଦୁଇ ଜଣ ବର୍ଷିୟାନ କର୍ମୀ ଶ୍ରୀ ୱାର୍କର ପ୍ରଧାନ ଦା ଏବଂ ପରମ ଶ୍ରଦ୍ଧେୟ ସଚ୍ଚିଦାନନ୍ଦ ଚାନ୍ଦା ଆମ ଗଣରେ ଯୋଗ ଦେଇ ସୁନ୍ଦର ଆଲୋଚନା ରଖିଲେ। ଆଲୋଚନା ଅତ୍ୟନ୍ତ ଜୀବନ୍ତ, ପ୍ରାଣବନ୍ତ ଏବଂ ହୃଦୟସ୍ପର୍ଶୀ। ଦାଦା, ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଲେ, ଅନଲାଇନ ମାଧ୍ୟମରେ ଏହି ଦିବ୍ୟ ସତ୍ସଙ୍ଗରେ ଯୋଗ ଦେଲେ, ବହୁତ ସୁନ୍ଦର ଆଲୋଚନା ରଖିଲେ। ତେଣୁ ଆପଣଙ୍କର ସୁସ୍ଥ, ସୁଦୀର୍ଘ, ନିରାମୟ, ଇଷ୍ଟୀକୃତ ଜୀବନ ପାଇଁ ଗୋବିନ୍ଦପୁର କଟକ ସତ୍ସଙ୍ଗ ତରଫରୁ ଶ୍ରୀ ଦୟାଲଙ୍କ ପାଦପଦ୍ମରେ ପ୍ରାର୍ଥନା ଜଣାଉଛି। ବର୍ତ୍ତମାନ ଜୟ ରାଧେ ରାଧେ ହେବ। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଜୟପୁରରୁ ପରମ ଶ୍ରଦ୍ଧେୟ ଶରତ କୁମାର ନାୟକ ଭାଇ। ତାଙ୍କୁ ମୁଁ ଅନୁରୋଧ କରୁଛି ଜୟ ରାଧେ ରାଧେ କୀର୍ତ୍ତନଟି ଗାଇବେ, ତାପରେ ଧ୍ୱନି ଦିଆହବ।
ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା।
ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଠାକୁରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବେର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କରେ ରାଧା। ଗୋବିନ୍ଦ ନାମ ବଦନେ ନୟନ ନୟନ ସଦା ହାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଠାକୁରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ବଦନେ ବୋଲ ହରି ହରି ବୋଲ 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 ହରି। ହରି ନାମ ପରମ ବ୍ରହ୍ମ, ଜୀବେର ମୂଳ ଧର୍ମ, ଧର୍ମ କର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ଆଶା, ଅଜପା ନାମେ କର ରେ। ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ବଦନେ ନୟନ ହାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ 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 ବୋଲେ ସଦା ଠାକୁର। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ବର୍ତ୍ତମାନ ଧ୍ୱନି ଦିଆହବ। ଆମ ସହିତ ନାଗପୁର ଅଛନ୍ତି ଡକ୍ଟର ଦ୍ୱିଜେନ୍ଦ୍ର ସେନ୍ଦା, ସହପ୍ରତିନିଧି। ତାଙ୍କୁ ମୁଁ ନିବେଦନ କରୁଛି, ସେ ଧ୍ୱନି ଦେବେ। ସେନ୍ଦା, ଧ୍ୱନି दीजिए।
हाँ दादा, रेस्पॉन्ड करेंगे। वंदे पुरुषोत्तमम।
ବନ୍ଦେ ପୁରୁଷୋତ୍ତମମ୍।
वंदे पुरुषोत्तमम।
ବନ୍ଦେ ପୁରୁଷୋତ୍ତମମ୍।
वंदे पुरुषोत्तमम।
ବନ୍ଦେ ପୁରୁଷୋତ୍ତମମ୍।
परम प्रेममय श्री ठाकुर अनुकूल चंद्र जी की
ଜୟ।
परम प्रेममय श्री ठाकुर अनुकूल चंद्र जी की
ଜୟ।
परम प्रेममय श्री ठाकुर अनुकूल चंद्र जी की
ଜୟ।
परमाराध्या जगत जननी श्री श्री बड़मा की
ଜୟ।
परमाराध्या जगत जननी श्री श्री बड़मा की
ଜୟ।
परमाराध्या जगत जननी श्री श्री बड़मा की
ଜୟ।
परम पूज्यपाद श्री श्री बरदा की
ଜୟ।
परम पूज्यपाद श्री श्री बरदा की
ଜୟ।
परम पूज्यपाद श्री श्री बरदा की
ଜୟ।
परम पूज्यपाद आचार्य श्री श्री दादा की
ଜୟ।
परम पूज्यपाद आचार्य श्री श्री दादा की
ଜୟ।
परम पूज्यपाद आचार्य श्री श्री दादा की सत्संग की सत्संग की
ଜୟ।
सत्संग की
ଜୟ।
वंदे पुरुषोत्तमम।
ବନ୍ଦେ ପୁରୁଷୋତ୍ତମମ୍।
वंदे पितृम।
ବନ୍ଦେ ଆଦ୍ୟ ପିତୃ।
वंदे मातृवर्गम।
ବନ୍ଦେ ମାତୃବର୍ଗಂ।
वंदे अहं कृष्टि देवतम।
ଅହଂ କୃଷ୍ଣ ଦୈବତಂ।
বন্দে পুরুষোত্তমম।
ବନ୍ଦେ ପୁରୁଷୋତ୍ତମಂ।
বন্দে পুরুষোত্তমম।
বন্দে পুরুষোত্তমম।
বন্দে পুরুষোত্তমম।
বন্দে পুরুষোত্তমম।
ପୁରୁଷୋତ୍ତମಂ।
পরম প্রেমময় শ্রী ঠাকুর অনুকূল চন্দ্র জি কি।
জয়।
जय गुरु, जय गुरु, जय गुरु, जय गुरु। सभी अच्छे रहिए। जो सच्चिदानंद दादा, young gentleman, is about an 76 or 78 he may be, but I pray to the Almighty he live long for longer time. He has given a very excellent speech he has given. Everybody should and follow because the principle of Sri Sri Thakur. Thakur ने जो कहा, অভাব যখন মারে সো যা পারিস তাই দিয়ে जो, मतलब जो भी हमारा जितने भी तकलीफ आ जाते हैं, कोई दुख आ जाता है, उस टाइम पर ठाकुर जी को जितना आप दे सकेंगे देंगे। आप इष्टभीति बढ़ाएंगे कृपा करके। जो आज मान लीजिए इस साल में एक रेजुलेशन पास कर लीजिए, जैसे इस साल में आप 5 रुपया दे रहा है ठाकुर जी की इष्टभीति, सोच लीजिए मैं इसी भाद्र महीने से जैसे मैं 6 रुपया, 7 रुपया, 8 रुपया, 10 रुपया करेंगे। करने से देना ही पाने का जननी, नहीं देकर पा नहीं सकता कोई, जिंदगी में कोई पाया नहीं। माँ देती है इसलिए उसके संतान के प्रति इतना टान है, इतना स्नेह है, इसलिए देना ही पाने का जो नहीं। वो मालिक है, मालिक को देने से आप कभी कम नहीं पड़ेगा, आपका जीवन में कहीं कम नहीं पड़ेगा, देना ही पाने का। जो दादा जो बोल रहे थे, जब भी हम देवघर में जाते हैं, कहीं पे जाए, हाथ में कुछ ना कुछ लेके जाए। आपका घर में कोई पपीता हुआ या मान लीजिए कुमड़ा हुआ या मान लीजिए कोई फल हुआ, आप जरूर लेके जाइए ठाकुर जी के लिए। जय गुरु, वंदे पुरुषोत्तमम। आज ये शुभ दिन शुभ अवसर पर ठाकुर जी का आज ये जन्म मतलब भाद्र महीना का पहला दिन है, बहुत अच्छा है। जो दादा आज बोले हैं, दोनों दादा बहुत सुंदर, बहुत सीनियर ऋत्विक देवता है और बहुत सुंदर बोले। They are young man, really young, because now they are running about 78 or 80, they are running like that. और ये जीवन में उनका बहुत बड़ा अभिज्ञता मिली है और ठाकुर जी के पास जाकर इतना तो सीख पाए है जो कैसे करके चलना है। जय गुरु, वंदे पुरुषोत्तम। जय गुरु,
জয় গুরু, জয় গুরু,
जय गुरु, जय गुरु दादा,
জয় গুরু দাদা।
জয়গুরু। দেওঘর থেকে বিদায় বলছি। সেন্দা খুব ভালো বললেন,